ରାହୁଲ, ଓକେ, ଠିକ ଅଛି। ପ୍ରିଭିୟସ କ୍ଲାସରେ କେତେ ନମ୍ବର କରିଥିଲେ କୁହ?
6 ନମ୍ବର।
6 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଠିକ ଅଛି। ଆଜି ମୁଁ ଚେଷ୍ଟା କରିବି 15 ପର୍ଯ୍ୟନ୍ତ କରିବା ପାଇଁ, ଠିକ ଅଛି। ନେକ୍ସଟ ଯୋଉ ରହିବ 10-15 ଦିନ କରିଦବା କାଲି, ହେଲା, ଠିକ ଅଛି। ତାପରେ ମୁଁ ଡେଲି ଡାଉଟ କ୍ଲାସ ନେବି। ରୋଶନ ସାର୍ ତମର ଟ୍ରିଗୋନୋମେଟ୍ରି ପଢେଇବେ, ଠିକ ଅଛି? ହଁ, ଓକେ ପିଲାମାନେ।
ଆଜ୍ଞା ସାର୍।
ବୋର୍ଡ ଦେଖାଯାଉଛି?
ଆଜ୍ଞା।
ଓକେ, ତ ମତେ କୁହ, ଉପପାଦ୍ୟ 14 କଣ କୁହେ? ଆଜିର ମେନୁ ହେଲା କଣ ନା ପିଲାମାନେ, 6 ନମ୍ବରରୁ ମୁଁ ଚେଷ୍ଟା କରିବି 15 କି 20 ପର୍ଯ୍ୟନ୍ତ କରିବା ପାଇଁ, ଠିକ ଅଛି। ସ୍ଲୋଲି କରିବା। ହଁ, ଯାହାର ହେଇଯାଇଛି ଧୀରେ ସେ ଦେଖ, ବହୁତ ଗୁଡେ ଜିନିଷ ବୁଝିପାରିବ। ନହେଲେ ଯଦି ମାନେ ତମର ଗୋଟେ ଟେନସନ ଫେନସନ ନଉଛି କ୍ଲାସର, ଆରାମସେ ବୁଝ, କିଛି ନା କିଛି ତ ବୁଝେଇବି, ଠିକ ଅଛି। ଉପପାଦ୍ୟ 14 କଣ ଅଛି? ପୁରା ଦେଖାଯାଉଛି ବୋର୍ଡ? ପିଲାମାନେ, ଉପପାଦ୍ୟ କଣ 14 କୁହେ କୁହ? ଉପପାଦ୍ୟ 14 କଣ କୁହେ ନା, ଯଦି ଏକ୍ସଟର୍ନାଲ ପଏଣ୍ଟ ଗୋଟେ P ଅଛି ଆଉ ଇଏ ହେଲା ଟାନଜେଣ୍ଟ ତାକୁ ବା ସ୍ପର୍ଶକ, ଠିକ ଅଛି କି ନା? ଓକେ, ହଁ, ପ୍ରଣାମ ପ୍ରଣାମ। ଇଏ ହେଲା PT। ହଁ, ମୋର ଯଦି ଇଏ ପଏଣ୍ଟ ହେଲା A ଆଉ B, ତାହେଲେ ମୁଁ କଣ ଲେଖିପାରିବି ପିଲାମାନେ? PT square is equal to କଣ ଲେଖିପାରିବି?
Into PB.
Into PB.
PB, ଠିକ ଅଛି। ବୁଝିହେଲା କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ଠିକ ଅଛି, ଏଟା ବୁଝିଥିଲ। ତାର ମତେ କୁହ, ଯଦି ମୁଁ ଆଉ ଗୋଟିଏ ଛେଦକ ନେଲି, ହେଲା, ମତେ କୁହ, ଏଇ ପଏଣ୍ଟ P ରୁ ମୁଁ ଆଉ ଗୋଟେ ଛେଦକ ନେଲି C into D, ହେଲା, CD ନେଲି, PCD, ତାହେଲେ ମୁଁ ଲେଖିପାରିବି କଣ? PT square is equal to କଣ ଲେଖିପାରିବି ପିଲାମାନେ? କଣ ଲେଖିପାରିବି? PC into କାହାର ଡାଉଟ ହେଲା କୁହ।
PC into PD.
ମୁଁ ଏଇ ଯୋଉଟା ଲେଖିଲି, ଏଟା ଉପପାଦ୍ୟ 14 ଅନୁସାରେ ଲେଖୁଛି, ହେଲା। ଉପପାଦ୍ୟ 14 ଅନୁସାରେ ଆଉ ଟିକେ ରିପିଟ କରିଦଉଛି, ନୂଆ ପିଲା ଯଦି ଆସିଥିବେ। ଯଦି ଗୋଟେ ବହିସ୍ଥ ବିନ୍ଦୁ P ଅଛି ଆଉ ବୃତ୍ତର, ହଁ, କୌଣସି ବି ଗୋଟେ ଟାନଜେଣ୍ଟ ଅଛି। ହଁ, କୁହ କୁହ, କଣ କହୁଥିଲ କୁହ। କୁହ ପିଲାମାନେ, ଯାହାର କଣ ଡାଉଟ ଅଛି ପଚାର। ହଁ, ଦେଖ, ଉପପାଦ୍ୟ 14 ଅନୁସାରେ ତମେ ଯାଇ ଦେଖିବ, ଯଦି ଗୋଟେ ଟାନଜେଣ୍ଟ ଅଛି PT, PT ର ସ୍କୋୟାର is equal to କେତେ ହବ ନା, ଯଦି PAB ଗୋଟେ ହେଲା ଛେଦକ, ତାହେଲେ PA into PB ହବ। ହଁ କି ନାଇଁ? ଜାଣିছে କି ନାଇଁ? ହଁ।
ଆଜ୍ଞା ସାର୍।
ମୁଁ କହିଲି ଆଉ ଗୋଟେ ଛେଦକ ନେଲି C ଆଉ D, PCD ନେଲି ଗୋଟେ ଛେଦକ, ତାହେଲେ ମୁଁ ଲେଖି PT square is equal to PC into PD ଲେଖି ହବ କି ନାଇଁ?
ଆଜ୍ଞା ସାର୍।
ମୁଁ ଯଦି କହିଲି PT square PT square ସମାନ ଅଛି, ତ ମୁଁ ଲେଖିପାରିବି PA into PB is equal to PC into PD ଲେଖିପାରିବି କି ନାହିଁ? ଲେଖିପାରିବି? ଠିକ ଅଛି ନା ନାଇଁ? ହଁ, ଠିକ ଅଛି। ତ ତୁମର ଯେତେବେଳେ ତୁମକୁ ଏମିତି ଦେଇଥିବ କଣ୍ଡିସନ, ଠିକ ଅଛି କି ନାହିଁ, ଇଏ ହେଲା ଗୋଟେ ସର୍କଲ ଆଉ ଇଏ ହେଲା ପଏଣ୍ଟ P, ଇଏ ହେଲା A ଆଉ B, ଆଉ ଇଏ ହେଲା C ଆଉ D। ତ ଏଠି ଯେତେବେଳେ ଏକ ମାର୍କିଆ କ୍ୱେଶ୍ଚନ ପଚାରିବ, ତମେ ଡାଇରେକ୍ଟ ପକେଇବ କଣ? PA into PB is equal to PC into PD। ବୁଝିହେଲା କି ନାହିଁ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ? କାହାର ଡାଉଟ ରହିଲା ପଚାର। ଡାଉଟ ରହିଲାନି? ଠିକ ଅଛି। ଏବେ ଦେଖ, ଏଇଟା ତ ବୁଝିପାରିଲ, ଏଇଟା କେମିତି ଲେଖିଲି ପିଲାମାନେ? ହଁ ପିଲାମାନେ, ବୁଝିଲ କି ନାହିଁ? PA into PB, ହଁ, is equal to PC into PD।
ଆଜ୍ଞା ସାର୍।
ଯୋଉଠି ନ ବୁଝିପାରିବ ମତେ ଅଟକେଇ ଦବ, ଠିକ ଅଛି। ଓକେ, ତ ଏଠି ଆମେ କଣ କଲେ? ପ୍ରଥମେ ଏଠି ଲେଖିଲେ କଣ? PT square is equal to PA into PB। ତ ସିମିଲାରଲି ଆମେ ଲେଖିଲେ PT square is equal to PC into PD। ହଁ, ତ ଆମେ ଲେଖିପାରିବା PA into PB is equal to PC into PD। ଠିକ ଅଛି। ଏ ସର୍ଟ କ୍ୱେଶ୍ଚନ ଆସିବ, ଏକ ମାର୍କିଆ, ପ୍ରୁଫ ଆସିବାର ଚାନ୍ସ ବହୁତ କମ ଅଛି, ଠିକ ଅଛି। ତ ଏମିତି ହେଲେ ସର୍ଟ କ୍ୱେଶ୍ଚନ ଆସିବ। ତ ୟାର ଆଉ ଗୋଟେ ପ୍ରୁଫ ସେଦିନ ମୁଁ କହିଥିଲି, ଆଉ ଟିକେ 5 ମିନିଟ କହିଦେଇ ପାର ହେଇଯିବ, ଠିକ ଅଛି। ଦେଖ ପିଲାମାନେ, ଯାହାର ଅସୁବିଧା ଦେଖ ଭଲ କି, ଇଏ ହେଲା ତୁମର ସର୍କଲ, ଦେଖାଯାଉଛି ବୋର୍ଡ? ହଁ ପିଲାମାନେ, ଠିକ ଅଛି। ଇଏ ହେଲା P, ଇଏ ହେଲା, ଭଲ କି ଦେଖିବ, ମତେ କହିବ ଯାହାର ଡାଉଟ ହେଲା। ଇଏ ହେଲା A, ଇଏ ହେଲା B, ଇଏ ହେଲା C, ଇଏ ହେଲା D। ଠିକ ଅଛି ପିଲାମାନେ? ଓକେ, ଦେଖ, ମୁଁ ଦିଟା ଟ୍ରାଙ୍ଗଲ ବନେଇଲି। କୋଉ ଟ୍ରାଙ୍ଗଲ ବନେଇଲି ଦେଖ, PBC ବନେଇଲି ପିଲାମାନେ, ଦେଖାଯାଉଛି? ହଁ।
ଆଜ୍ଞା ସାର୍।
PBC ଦେଖାଯାଉଛି? ହଁ, ଓକେ। ଆଉ ଗୋଟେ ରେଡ ରେ ଲେଖୁଛି କଣ? PAD। ଠିକ ଅଛି, ବୁଝିହେଲା? ହଁ, ଦେଖ ମୁଁ କଣ କହିଲି? PAD triangle ବନେଇଲି, ଆଉ ଗୋଟେ ବନେଇଲି କେତେ? PCD triangle ବନେଇଲି। ଦିଟା ଟ୍ରାଙ୍ଗଲ ବନେଇଲି କି ନାଇଁ ପିଲାମାନଙ୍କୁ? ହଁ, ଦେଖାଯାଉଛି? PBC, PAD।
ଦେଖାଯାଉଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ମୁଁ ସେଦିନ କହିଥିଲି, ଯଦି ସମାନ ଚାପ ଥିବ ତାହେଲେ ସମାନ ଆଙ୍ଗେଲ କରିବ। ତାହେଲେ ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ ସମାନ କି ନାହିଁ?
ଆଜ୍ଞା ସାର୍।
ତ ମୁଁ କହିଥିଲି, ଧରାଯାଉ ଇଏ ହେଲା ବୃତ୍ତ, ତାର ଚାପ ଯେତିକି ଥିବ, ଏଇଟା ହେଲା ଥିଟା, ତ ଏଇଟା ଥିଟା ବାଇ 2 ହବ କି ନାହିଁ ପିଲାମାନେ? ତାର ଅଧା ହବ କି ନାହିଁ? ତ ଯଦି ମୁଁ ଏପଟରେ ଗୋଟେ ବି ଟାଣିଲି, ଇଏ ବି ହବ ଥିଟା ବାଇ 2 କି ନାହିଁ? ଜାଣିଛି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ ସେଇ ଅନୁସାରେ ଆମେ କଣ କହିଲେ, ଏ ସି ଚାପ ଯୋଉ ବନଉଛି ବି ଆଙ୍ଗେଲ ଆଉ ଏ ସି ଚାପ ଯୋଉ ଡି ଆଙ୍ଗେଲ ବନଉଛି ସମାନ କି ନାହିଁ? ଆଉ ପି ଆଙ୍ଗେଲ ଦିଟା ଟ୍ରାଙ୍ଗେଲ ସମାନ କି ନାହିଁ? ଆଉ ଏ କୋଣ ଆଉ ଏ କୋଣ ସମାନ ହବ କି ନାହିଁ କୁହ? ଏକ ଏକ ସାଙ୍ଗରେ ସମାନ ହେଲା, ଦୁଇ ଦୁଇ ସାଙ୍ଗରେ ସମାନ ହେଲା, ଇଏ ତିନି ତିନି ସାଙ୍ଗରେ ସମାନ ହେଲା କି ନାହିଁ ପିଲାମାନେ କୁହ?
ଆଜ୍ଞା।
ସମାନ ହେଲା ନା କାହାର ଡାଉଟ ରହିଲା? ତ ମତେ କୁହ, ଏକ ର ସିଧା କିଏ? ପିସି। ଇଏ ଟ୍ରାଙ୍ଗଲ ର ଏକ ର ସିଧା କିଏ?
ଆଜ୍ଞା।
ପିସି। ୟାର ଏକ ର ସିଧା କିଏ? ପିଏ। ହଁ କି ନାହିଁ? Is equal to ତିନି ର ସିଧା ଦେଖ, ତିନି ର ସିଧା ଦେଖ। ଇଏ ଟ୍ରାଙ୍ଗଲ ର ତିନି ର ସିଧା କିଏ? ପିଏ। ଡିଭାଇଡେଡ ବାଇ ୟାର ତିନି ର ସିଧା କିଏ? ପିଡି। ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ଇଏ କେତେ ହେଇଗଲା? କୋଉଟା କରିଛନ୍ତି ଆମେ? PA into PB। ଆରେ ଦେଖ, ଭଲ କି ଦେଖ, ପିସି ବାଇ ପିଏ, ଭଲ କି ଦେଖ ଏଟା ନା। ଏଇଟା ଦେଖ, ପିସି ଏକ ର ସିଧା, ଏକ ର ସିଧା କୋଉଟା ହେଲା? ପିଏ। ପିସି ବାଇ ପିଏ ଠିକ ଅଛି। ତିନି ର ସିଧା କେତେ ଅଛି ପିଲାମାନେ କୁହ? ତିନି ର ସିଧା କେତେ ଅଛି?
ଦୁଇ ଆଉ
PD.
ହୁଁ?
PD ଆଉ P.
ଭଲ କି ହଁ।
PD.
ଆମକୁ ଦରକାର PA into PB, PB ଦରକାର ନା?
PD.
ଭଲ କି ଦେଖ, ପିବି ତିନି ର ସିଧା ଦେଖ, ପିବି ଅଛି କି ନାହିଁ ଦେଖ। ତିନି ର ସିଧା ପିବି ଅଛି କି ନାହିଁ?
ଆଜ୍ଞା।
ଦେଖ, ଭଲ କି ଦେଖ, ତିନି ର ସିଧା ପିବି ଅଛି କି ନାହିଁ? ବଡ ଟ୍ରାଙ୍ଗଲ PAD ର ଦେଖ, ପି। ଓକେ, ଟିକେ ଲିଭେଇ ଦଉଛି ହେଲା। ଠିକ ଅଛି, ଭଲ କି ଦେଖ। ତ ଫାର୍ଷ୍ଟ ଦେଖ, PAD triangle ହେଲା, PAD, ଠିକ ଅଛି କି ନାହିଁ? PAD ର ଏକ ନମ୍ବର କିଏ ଅଛି? ସିଧା କିଏ? PA। ଦେଖ ଭଲ କି, ହଁ କି ନାହିଁ? ଡିଭାଇଡେଡ ବାଇ PCD ଦେଖ, PCD ର ଏକ ନମ୍ବର ସିଧା କିଏ ଅଛି? PC। Okay, is equal to ଫିର PAD ର ତିନି ନମ୍ବର ନେଲ, ତିନି ନମ୍ବର ସିଧା କିଏ ଅଛି? PD। ହଁ କି ନାହିଁ? ଡିଭାଇଡେଡ ବାଇ PCB ର ତିନି ନମ୍ବର ସିଧା କିଏ ଅଛି?
PB.
PB। ଏଇଠୁ ହେଇଗଲା PA into PB is equal to PC into PD। ହେଇଗଲା କି ନାହିଁ ପିଲାମାନେ? ଯଦି ତୁମର ପ୍ରୁଫ ପଚାରିବ, ଏଇଟା କରିବ, 5 ମାର୍କ ମିଳିବାର ଚାନ୍ସ ଅଛି। ଯଦି ସର୍ଟ କ୍ୱେଶ୍ଚନ ପଚାରେ, ଏମିତି କରିବ, ଡାଇରେକ୍ଟ ସେମିତି କରିବ। କିଏ ବୁଝିପାରିଲାନି କୁହ? ଏଟାକୁ ତମେ ଲେନ୍ଥି କରି କରିବ ଆଉ କଣ ହେଲା। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝି।
ଓକେ, ତାପରେ ତୁମର ଦେଇଛି, ଧରାଯାଉ PA ଦେଇଛି 8 ସେଣ୍ଟିମିଟର, ବହିରେ ଦେଇଥିବ, ବହି ଦେଇଛି ଦେଖ 8 ସେଣ୍ଟିମିଟର। PT ଦେଇଛି କେତେ? କେତେ ଦେଇଛି ପିଲାମାନେ ଦେଖ, ଭଲ ଦେଖ, କ୍ୱେଶ୍ଚନ ଦେଖ ହେଲା। ମୁଁ ଆଗରୁ ଲିଭଉଛି ହେଲା। ତ ପ୍ରଥମ କ୍ୱେଶ୍ଚନ ଦେଇଛି, ଥାର୍ଡ ନମ୍ବର ଦେଖ, ଦେଇଛି PA। ଠିକ ଅଛି ପିଲାମାନେ ଦେଖ, ତ ଏଇଟା ହେଲା P point first ହେଲା, ଇଏ ହେଲା A, ଇଏ ହେଲା B, ଇଏ ହେଲା T ହେଲା, PT। ତ ସେ କଣ ଦେଇଛି ପିଲାମାନେ? PA 8 ଦେଇଛି, ଓକେ, PB PT ଦେଇଛି 12। ତାପରେ AB ନିର୍ଣ୍ଣୟ କର। AB ନିର୍ଣ୍ଣୟ କରିପାରିବ କି ନାହିଁ ପିଲାମାନେ କୁହ? ପିଲାମାନେ, PT square is equal to କଣ ପକେଇବ? PA into PB ପକେଇବ କି ନାହିଁ? PB ବାହାରିଯିବ କି ନାହିଁ କୁହ? ବାହାରିବ ନା ନାହିଁ କୁହ? ବାହାରିଯିବ। ଓକେ।
ଆଜ୍ଞା।
ତ 6 ନମ୍ବର କ୍ୱେଶ୍ଚନ ତୁମେମାନେ କରିପାରିବ। 7 ନମ୍ବରକୁ ଯିବା, ଠିକ ଅଛି? ଓକେ, ଚାଲ, 6 ନମ୍ବର କ୍ୱେଶ୍ଚନ ସମସ୍ତେ କରିପାରିବେ ହେଲା, କିଛି ଅସୁବିଧା ନାହିଁ। ଯାଇକି ଖାଲି ଫର୍ମୁଲା ପକେଇବାର ଅଛି, ନହେଲେ ଯାଇକି ତମେ ଦେଖିଦବ, ହଁ, ଭିଡିଓ ଆଉଥରେ ରିପିଟ କରି ଦେଖିଦବ ହେଲା। 7 ନମ୍ବର କ୍ୱେଶ୍ଚନ ଭଲ ହେଇକି ବୁଝ। କ୍ୱେଶ୍ଚନ ଟା ଟିକେ ମୁଁ କାଢେ। 7ଟା ଖଣ୍ଡ କ୍ୱେଶ୍ଚନ ଅଛି, ଭଲ ହେଇକି ବୁଝିଯାଅ ହେଲା। ଓକେ, ଭାରି 7 ନମ୍ବର। ଓକେ, ହଁ, ଠିକ ଅଛି। ତ ମତେ କୁହ ପିଲାମାନେ, କନସେପ୍ଟ ବୁଝ ହେଲା। ମତେ କୁହ, ମୁଁ ଯଦି କହିଲି ଏମିତି ମୋର ଗୋଟେ ସର୍କଲ ଅଛି ହେଲା, ଓକେ, ତ ଇଏ ହେଲା A B P, ଇଏ ହେଲା ଏ, ଇଏ ହେଲା ବି ହେଲା, ଇଏ ହେଲା ଟାନଜେଣ୍ଟ। ବୁଝିହେଲା ପିଲାମାନେ? ଓକେ, ମତେ କୁହ, ଯଦି ଏଇଟା ମୁଁ ଦେଲି 30 ଡିଗ୍ରୀ, ଭଲ କି ବୁଝ, ତାହେଲେ ମତେ କୁହ ଏଇଟା କେତେ ହବ କହିଲ?
15 ଡିଗ୍ରୀ।
ଭେରି ଗୁଡ, ଯିଏ କହିଥିଲା ସେ ପାଠ ପଢୁଛି। ତ ଏଇଠି ଦେଖ ପିଲାମାନେ, ତୁମକୁ ଏକାନ୍ତର ଚାପାନ୍ତର ଲିଖିତ କୋଣ କହିଥିଲି କି ନାହିଁ? ଧରାଯାଉ ଇଏ ହେଲା ମୋର ଗୋଟେ ଜ୍ୟା, ଭଲ କି ବୁଝ, କନସେପ୍ଟ ବୁଝ। ସର୍କେଲ ରହିଲା, ଇଏ ହେଲା ଗୋଟେ ଜ୍ୟା, ଇଏ ହେଲା ଟାନଜେଣ୍ଟ। ତ ଏଇ ଆଙ୍ଗେଲ ଟା କଣ ହବ ପିଲାମାନେ?
ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ? ଓକେ, ତ ମୁଁ ଯଦି କହିଲି ଏଇ ଦେଖ, କାହିଁ କନସେପ୍ଟ ମୁଁ ବୁଲେଇ କହିଲି। ଏଇ ଚାପଟା ମୁଁ କହିଲି କେତେ ପିଲାମାନେ? କେତେ କହିଲି?
30 ଡିଗ୍ରୀ।
30 ଡିଗ୍ରୀ। ତାହେଲେ ସେ ସେଣ୍ଟରରେ କେତେ ଡିଗ୍ରୀ ବନଉଛି? 30 ଡିଗ୍ରୀ କି ନାହିଁ?
30 ଡିଗ୍ରୀ।
ତ ପରିଧିସ୍ଥ କୋଣ କେତେ ହବ? 15 ଡିଗ୍ରୀ କି ନାହିଁ? ତାହେଲେ ମତେ କୁହ, ଏଇ କୋଣଟା କେତେ ହବ? 15 ଡିଗ୍ରୀ ହବ କି ନାହିଁ? ଯିଏ ବୁଝିଗଲା, କ୍ୱେଶ୍ଚନ ଖତମ। ବିପରୀତ ଚାପାନ୍ତ ଲିଖିତ କୋଣ ହଉଛି କି ନାହିଁ? ହଁ, ଆଉ ଥରେ କହୁଛି, ବୁଝ, ଠିକ ଅଛି କି ନାହିଁ? ଦେଖ, ମୁଁ କହିଲି ଚାପ କରୁଛି 30 ଡିଗ୍ରୀ, ମାନେ କଣ? ଚାପ ସେଣ୍ଟରରେ କରିବ 30 ଡିଗ୍ରୀ। କ୍ଲିୟର ହେଲା? ହଁ ପିଲାମାନେ, କ୍ଲିୟର ହେଲା?
ଆଜ୍ଞା।
ଯଦି ତୁମକୁ ମୁଁ ଫାଷ୍ଟ କହିଲି ଗୋଟେ ଚାପ ର ଭ୍ୟାଲୁ ହଉଛି 30 ଡିଗ୍ରୀ, ମାନେ କଣ ନା ଇଏ ସେଣ୍ଟରରେ 30 ଡିଗ୍ରୀ ବନାଏ। ଠିକ ଅଛି? ଓକେ, ଠିକ ଅଛି। ତ ମୁଁ ଯଦି କହିଲି ସେଣ୍ଟର ହେଲା ଓ, ତାହେଲେ ଏଇଟା 30 ଡିଗ୍ରୀ, ମାନେ ଏଇଟା OTA, ତମର AOT angle 30 degree. ବୁଝିହେଲା କି ନାହିଁ?
ଆଜ୍ଞା।
ଓକେ, ତ ତମେ ଜାଣିଛ କେନ୍ଦ୍ରସ୍ଥ କୋଣ ଆଉ ପରିଧିସ୍ଥ କୋଣର ଅଧା କି ନାହିଁ? ପରିଧିସ୍ଥ କୋଣ ଇଏ 15 ହେଲେ ଇଏ 15 ହବ, 30 ହେଲେ ଇଏ 15 ହବ କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତାପରେ ମୁଁ ତୁମକୁ ଗୋଟେ କନସେପ୍ଟ ବତେଇଥିଲି, କଣ ନା ବିପରୀତ ଚାପାନ୍ତ ଲିଖିତ କୋଣ। ଯଦି ମୁଁ କହିଲି ଗୋଟେ ଟାନଜେଣ୍ଟ ଆଉ ଜ୍ୟା ତ ଭିତରେ ଆଙ୍ଗେଲ ହେଲା ଆଲଫା, ସେଇ ଆଲଫା କୋଉଟା ହବ ନା ଦେଖ, ଏଠି ଗୋଟେ ଚାପ ବନେଇଛି ଆଉ ଗୋଟେ ଏପଟରେ ଚାପ ବନେଇଛି କି ନାହିଁ? ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ବୁଝିହେଲା କି ନାହିଁ? ହଁ କି ନାହିଁ? ଯଦି ଏଇଟା ଆଲଫା, ତାହେଲେ ଏଇଟା ଆଲଫା ହବ କି ନାହିଁ ପିଲାମାନେ?
ହବ ସାର୍।
ହଁ? ଏଇଟା ଯଦି 15, ତାହେଲେ ଏଇଟା 15 ହବ କି ନାହିଁ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ବୁଝିଗଲା।
ଯିଏ ବୁଝିଗଲା ତାକୁ ବହୁତ ଭଲ ବୁଝି ହେଇଗଲା। ଯିଏ ନ ବୁଝିପାରିଲା ଆଉ ଥରେ ପଚାରି ପାରିବ। ଏଇ 7 ନମ୍ବର କ୍ୱେଶ୍ଚନ ପାଇଁ ଏତିକି ବୁଝିବା ଦରକାର। ଯଦି ବୁଝିଗଲା, ତାହେଲେ ଆମେ ଏବେ କ୍ୱେଶ୍ଚନ କରିବାକୁ ଆରମ୍ଭ କରିବା। ଠିକ ଅଛି? ଓକେ ପିଲାମାନେ, ଓକେ?
ଆଜ୍ଞା।
ଠିକ ଅଛି, ଓକେ, ଭେରି ଗୁଡ। ତ ଏବେ ଦେଖ, 7 ନମ୍ବର କ୍ୱେଶ୍ଚନ ଦେଖ। ଧୀରେ ଧୀରେ ପଢେଇବି, କିଛି ନାହିଁ। 15 ନମ୍ବର ପର୍ଯ୍ୟନ୍ତ ପଢେଇବା, ପ୍ରୋବ୍ଲେମ। ତ 7 ନମ୍ବର କ୍ୱେଶ୍ଚନ ତୁମର ଦେଇଛି। ତ ମୁଁ ସେଥିପାଇଁ କୁହେ ମୁଁ କ୍ୱେଶ୍ଚନ ପଢିକି ଆସିବ, ହେଲା? ନହେଲେ ବୁଝିବା ଟିକେ କଷ୍ଟ ହେଇଯିବ, ହେଲା? ଦେଖ, ସେ କଣ ଦେଇଛି। ସେ ଦେଇଛି ଏମିତି ଡାଇଗ୍ରାମ ଗୋଟେ ଦେଇଛି। ଓକେ, ଦେଖ ପିଲାମାନେ, ସର୍କଲ ଗୋଟେ ଦେଇଛି। ହଁ, ତାପରେ ଦେଇଛି PQT, ଏଟା ଦେଇଦେଲ, ଏଟା ହେଲା T, ଇଏ ହେଲା ପଏଣ୍ଟ P, ତାପରେ ଏଇଟା ଦେଇଦେଲା AB। Okay, similar ଅଛି AB। ତାପରେ ଦେଲା ଏଇଟା ହେଲା, ଆଉ ଗୋଟେ ଦେଇଛି ଚାପ X, ହଁ, ଏଇଟା ଦେଇଛି Y। ତାପରେ ସେ ଏତିକି ଦେଇଦେଇଛି। ସେ କଣ ପଚାରିଛି ଦେଖ। ପ୍ରଥମେ AXT 60, ଏଇଟା ବୁଝିଲେ? AXT 60 କି ନାଇଁ ପିଲାମାନେ? ହଁ କି ନାଇଁ ପିଲାମାନେ? AXT 60 degree ବୁଝିଲେ କି ନାଇଁ? ହଁ ପିଲାମାନେ, ଏଇ ଚାପ। ତାହେଲେ ମତେ କୁହ, ସିଏ କେନ୍ଦ୍ରରେ କେତେ ଡିଗ୍ରୀ କରୁଥିବ? 60 କି ନାଇଁ?
60 ଡିଗ୍ରୀ।
ତାହେଲେ କୁହ, ପରିଧିସ୍ଥ କୋଣ କେତେ ହବ?
30 ଡିଗ୍ରୀ।
30 ଡିଗ୍ରୀ। ଯଦି ଇଏ 30 ଡିଗ୍ରୀ ହେଲା, ତାହେଲେ ମତେ କୁହ, ଏକାନ୍ତର ଚାପାନ୍ତ ଲିଖିତ କୋଣ କେତେ ହବ ତାର? ଲାଲି ବନଉଛି ଦେଖ, ଏଇଟା କି ନାଇଁ ଏକାନ୍ତ ଚାପାନ୍ତ ଲିଖିତ କୋଣ? ଏଇଟା 30 ଡିଗ୍ରୀ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିଗଲା।
ବୁଝିହେଲା? ଓକେ, ହଁ, ସେ କଣ କ୍ୱେଶ୍ଚିନ୍ ପଚାରିଛି ଦେଖିବାକୁ ପଡିବ ମତେ, ହେଲା? ଠିକ ଅଛି, ଏବେ ପଢିବାକୁ ପଡିବ କଣ ସେ ପଚାରିଛି, ହେଲା? ସେ କହିଛି 7 ନମ୍ବରରେ AXT 60, BYT 130। ଦେଖ, ଏଇଟା ଦେଇଛି କେତେ? BYT କି ନାହିଁ ପିଲାମାନେ? 130 ଦେଇଛି କି ନାହିଁ? ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ। ତ ମତେ କୁହ, ଯଦି BYT 130 ଦେଲା, ତାହେଲେ ତାର ଏକାନ୍ତ ଚାପାନ୍ତ ଲିଖିତ କୋଣ କେତେ ହବ? ଦେଖ, ୟାର ଏକାନ୍ତର ଚାପାନ୍ତ ଲିଖିତ କୋଣ କେତେ ହବ? ଏଇଟା କି ନାହିଁ?
ଆଜ୍ଞା।
କିଏ ବୁଝିପାରିଲାନି? ଭଲ କୁହ, କୁହରେ।
ବୁଝିଗଲା।
ଏଇଟା ଦେଖ, ଏମିତି ଦେଖ, ଏଇଟା ହେଲା YT। ଦେଖ, ବହୁତ ପିଲାଙ୍କୁ ଦେଖାଯିବନି। ତ ଏଇ ଆଙ୍ଗେଲଟା କେତେ ହବ? ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ତ ଇଏ ହେଲା ଗୋଟେ ଚାପ, ଆଉ ଗୋଟେ ହେଲା ଇଏ ଚାପ। ୟା ଭିତରେ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ କୁହ ପିଲାମାନେ?
ଆଜ୍ଞା।
ତ ସିଏ ଦେଲା BYT। ଦେଖ, ଭଲ କି ଦେଖ, BYT କେତେ ଦେଇଛି? 130। BYT ଦେଇଛି 130। ତ ଏଇ କୋଣଟା କେତେ ହବ କୁହ ପିଲାମାନେ?
65 ଡିଗ୍ରୀ।
ଭେରି ଗୁଡ, ଯିଏ କହିଦେଲା ସେ ବଢିଆ କହିଲା। ଦେଖ ଭଲ କି, ସେ କଣ କହିଲା? BYT ଚାପ ଦେଲା 1 କେତେ 30। ତାହେଲେ ସେଣ୍ଟରରେ କେତେ ବନଉଛି BYT? ଭଲ କି ଦେଖ, ଏଇଟା କେତେ ଦେଖ ବନଉଛି? 135 କି ନାହିଁ? ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
135 ଡିଗ୍ରୀ। ତାହେଲେ ତାର ଯୋଉ ଇଏଟା ହବ, ପରିଧିସ୍ଥ କୋଣ ହବ, ସେ କେତେ ହବ ପିଲାମାନେ?
65।
କିଏ ବୁଝିପାରିଲାନି କୁହ ଭଲେ।
ସାର୍, ମତେ ଆଉ ଥରେ।
ସାର୍, ସେଟା 130 ହବ।
କୋଉଟା?
ସେଟା 130 ହବ।
130 ଦେଇଛି।
କ୍ୱେଶ୍ଚନ 130 ଦେଇଛି, କିଛି ଅସୁବିଧା ନାହିଁ। 130 ଦେଲେ 165 ହବ। କିଏ ବୁଝିପାରିଲାନି କୁହ।
Yes sir, ବୁଝିଲା।
ହଁ, ବୁଝିହେଲା?
ବୁଝିଲା।
ଠିକ ଅଛି। ତାହେଲେ ସେ କଣ କହୁଛି? APT ନିର୍ଣ୍ଣୟ କର, APT ନିର୍ଣ୍ଣୟ କର। କରିପାରିବ? ହଁ, କିଏ କରିପାରିବ କୁହ। ତ ତ୍ରିଭୁଜର ଏଇଠି ଗୋଟେ ତ୍ରିଭୁଜ ଯଦି ମୁଁ ରଖିଲି ABCD, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ସାଙ୍ଗରେ ମିଶିକି ହବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ସାଙ୍ଗରେ ମିଶିକି ହବ କି ନାହିଁ?
ଆଜ୍ଞା ସାର୍।
ଏଇଟା କେତେ ହବ ତାହେଲେ କୁହ? 35 ହବ କି ନାହିଁ? ତାହେଲେ ଏଇଟା କେତେ ହବ କାଢି ପାରିବ? କାଢି ପାରିବ?
ଆଜ୍ଞା ସାର୍।
ସବୁ ମୁଁ କାଢିଦେବି, ମୁଁ ତମ ବହି ଅନୁସାରେ ଯାଉନି ହେଲା। ତ ଇଏ କେତେ ହବ ପିଲାମାନଙ୍କୁ? 30 35 ଗଲା, 65 ଗଲା, ଏଇଟା କେତେ ହବ? 95 ପାଖାପାଖି ଆସିବ। ହଁ, ଆରେ ଟୋଟାଲ 180 ଡିଗ୍ରୀ ନା?
ହଁ।
ହଁ କି ନାଇଁ? କେତେ ହବ? 65 ଗଲେ କେତେ? 115 ଡିଗ୍ରୀ ପାଖାପାଖି ହବ। ହଁ କି ନାଇଁ?
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ଆଉ କଣ କ୍ୱେଶ୍ଚନ ଦେଇଛି କୁହ। ତାପରେ କ୍ୱେଶ୍ଚନ କଣ ଦେଇଛି କୁହ। ତାହେଲେ ଏମିତି କାଢି ପାରିବ କି ନାଇଁ କୁହ। କନସେପ୍ଟ କ୍ଲିୟର ହେଲା କି ନାଇଁ? ହୁଁ ପିଲାମାନେ?
ବୁଝିଗଲାନି।
କଣ ବୁଝିହେଲାନି କୁହ, କିଛି ଅସୁବିଧା ନାହିଁ, ଆଉ ଥରେ ବୁଝେଇବା।
APT.
ଆଁ?
APT. APT.
କୁହ କୁହ, କିଛି ହୁଁ।
APT ଚାପଟା ଟିକେ ବୁଝିଲାନି। APT.
APT, ହଉ ହଉ, ଠିକ ଅଛି। ଭଲ କି ବୁଝ, ଗୋଟେ ଗୋଟେ ଭଲ କି ବୁଝ ହେଲା, ଟିକେ ଧ୍ୟାନ ଦେଇକି ବୁଝିବ ନା, ଠିକ ଅଛି। ଦେଖ, ଇଏ ହେଲା ତୁମର P, ସରି, ଇଏ ହେଲା ତୁମର T, ଏଟା ହେଲା Q, ଏଟା ହେଲା P, ଏଟା ହେଲା AB। ଏତିକି ବୁଝିହେଲା କି ନାହିଁ ପିଲାମାନେ କୁହ? ହଁ, AB, ଠିକ ଅଛି। ତ ସିଏ ଏଟାକୁ କେତେ କହୁଛି ପିଲାମାନେ? କେତେ ଡିଗ୍ରୀ?
60 ଡିଗ୍ରୀ।
60 ଡିଗ୍ରୀ। ଏଇଟାକୁ କେତେ କହିଲା?
130 ଡିଗ୍ରୀ।
130 ଡିଗ୍ରୀ। ତ ଏବେ ଏଇଟା ମତେ କୁହ, 60 ଡିଗ୍ରୀ ହେଲେ ତାର ପରିଧିସ୍ଥ କୋଣ କେତେ ହେଲା ପିଲାମାନେ କୁହ? 30 କି ନାହିଁ?
30 ଡିଗ୍ରୀ।
ହଁ କି ନାହିଁ? ଏଟା ଯଦି ହେଲା କେତେ କେତେ ଦେଇଛି? 1
130 ଡିଗ୍ରୀ।
ହଁ?
130 ଡିଗ୍ରୀ ଦେଇଛି।
130 ଡିଗ୍ରୀ ଦେଇଛି। ଏଇଟା ଯଦି 130 ଡିଗ୍ରୀ ଦେଇଛି, କେନ୍ଦ୍ରରେ ବନେଇବ କେତେ? 130। ପରିଧିରେ କେତେ ବନେଇବ?
65।
65।
ଏଇଟା ବନେଇଲା 65। ମୁଁ ଆଉ କିଛି କିଛି କରୁନି, କେନ୍ଦ୍ର କରୁନି ହେଲା। 65, 30, ଏଇଟା କାଢି ପାରିବ କିରେ ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ, ହଁ, ତାହେଲେ ମତେ କୁହ, ଏଇଟା ଯଦି 30, ତାହେଲେ ଏଇଟା କେତେ ହବ? 30 କି ନାହିଁ?
30।
ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହଁ? ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ମତେ କୁହ, ଟ୍ରାଙ୍ଗେଲ ର ଯୋଉ ବାହାରେ ଅଛି ଆଙ୍ଗେଲ ଟା, ଇଏ ଆଉ ୟା ସାଙ୍ଗରେ ସମାନ କି ନାହିଁ ମିଶିଲେ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ତ ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ ମିଶିଲେ କେତେ ହବ? 65 ହବ କି ନାହିଁ? ଯଦି ନ ବୁଝିପାରୁଛ ଏମିତି ବୁଝ। ଏଇ ଆଙ୍ଗେଲ ଟା ଆ ସାଙ୍ଗରେ ଆଉ ଆ ସାଙ୍ଗରେ ମିଶିକି ହବ କି ନାହିଁ? ହୁଁ?
ହଁ ସାର୍।
ଜାଣିଛ କି ନାହିଁ? ଏଟା ଷଷ୍ଠରେ ପଢା ହେଇଥିବ, ଠିକ ଅଛି କି ନାହିଁ? ତ ଏଟା ଯଦି 65, ଏଟା 30 ଗଲା, ଏଟା 35 ହବ କି ନାହିଁ ପିଲାମାନେ?
ଆଜ୍ଞା।
35 ହେଲେ ଏ ଆଙ୍ଗେଲ ରେ ବି କାଢି ପାରିବ, ଆଉ କୋଉ ଆଙ୍ଗେଲ ରହିଲା, ଆଉ ସବୁ ଆଙ୍ଗେଲ କାଢି ପାରିବ, ଠିକ ଅଛି କି ନାହିଁ? ଏ ଆଙ୍ଗେଲ ବି କାଢି ପାରିବ କି ନାହିଁ? ଏଇଟା ପାଇଛେ, ଏଇଟା ପାଇଛେ, ଏଇଟା କାଢି ପାରିବ କି ନାହିଁ?
ଆଜ୍ଞା।
ହଁ, ଏଇଟା ପାଇଲେ, ଏଇଟା ପାଇଲେ, ଏଇଟା କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
ତ ଏଇଟା କାହା ସାଙ୍ଗରେ ସମାନ ହବ? ୟା ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା।
ବିପରୀତ ଚାପ ଅନ୍ତର୍ଲିଖିତ କୋଣ କି ନାହିଁ?
ଆଜ୍ଞା ସାର୍।
ତ ଏଇଟା କେତେ ହେଇଗଲା? 65।
65।
ଇଏ ହେଇଗଲା 30, ବାକି ଯାହା ରହିଲା ଏଇଟା ଆଉ କଣ?
85 ଡିଗ୍ରୀ।
ଯାହା ବି ଅଛି, ତମର ସବୁ ଆଙ୍ଗେଲ ପାଇଗଲ କି ନାହିଁ?
ଆଜ୍ଞା ସାର୍।
ଓକେ, ତ ଯାହା ଦେଇଥିବ ସେଇ ଅନୁସାରେ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ ହେଲା। ନେକ୍ସଟ କ୍ୱେଶ୍ଚନ ପଢ, କଣ ଦେଇଛି? PT is equal to 2 AP ନା କଣ ଦେଇଛି ଗୋଟେ? ହଁ, ହ୍ୟାଲୋ ପିଲାମାନେ, PT is equal to କଣ ଦେଇଛି?
Two measure P.
ହଁ, ପଚାର। ହଁ।
Two measure of ATP.
କଣ ଲେନ୍ଥ ଦେଇଛି PT? କଣ ଦେଇଛି? ସେ ଦେଇଛି PT is equal to 2 AP ହେଲା। ଦେଖ ପିଲାମାନେ, PT is equal to 2 A କାଇଁ ଏଇଟା AP। ହଁ, ଠିକ ଅଛି। ତ AP ଯଦି x ହେଲା, ଏଇଟା କେତେ ହବ? 2x, ହଁ କି ନାହିଁ? ଏ ତ ନା କଣ ଦେଇଛି?
ଆଜ୍ଞା।
ହଁ।
ଆଜ୍ଞା sir.
PT is equal to 2 AP, AB ହେଲା ଇଏ କୋଉ କ୍ୱେଶ୍ଚନ ଟା? AB is equal to ଦେଇଛି 18 ସେଣ୍ଟିମିଟର। AB କାଇଁ? AB ଏଇଟା ହେଲା 18 ସେଣ୍ଟିମିଟର, ଠିକ ଅଛି। ହେଲା ମାନେ PT ନିର୍ଣ୍ଣୟ କର। କିଏ କରିପାରିବନି କହିଲ ମତେ ଟିକେ ପିଲାମାନେ କୁହ, କିଏ କରିପାରିବ? PT ର ସ୍କୋୟାର is equal to କଣ ଲେଖିପାରିବ? PA into କେତେ? PB କି ନା?
ହଁ?
ଆଜ୍ଞା ସାର୍।
PT ର ସ୍କୋୟାର କେତେ? 4x square, ହଁ କି ନାଇଁ? 2x ର ହୋଲ ସ୍କୋୟାର 4x square ହେଲା, is equal to PA କେତେ ଦେଇଛି? X into PB କେତେ ହେଲା? 18 plus x। ଆକୁ ସଲ୍ଭ କରେ ହେଇଯିବ x, ହେଲା? ଠିକ ଅଛି, ଓକେ ନା? ନାଇଁ ପିଲାମାନେ, ଓକେ, ତମ ମାନେ କିଛି କରିବ ସିନା ହବ ଆଗକୁ।
ଆଜ୍ଞା ସାର୍।
ଆଉ କଣ ଦବ କୁହ, ନେକ୍ସଟ କ୍ୱେଶ୍ଚନ କୁହ, ନେକ୍ସଟ କ୍ୱେଶ୍ଚନ କୁହ ପିଲାମାନେ।
PT is equal to 2AP.
ଆଉ ସବୁ ହେଇଯିବ ମତେ ଲାଗୁଛି, ବୁଝିଲ କି? PT is equal to 2AP, AB, ସେଇଗୁଡା ସବୁ ଦେଇଛି, ହେଲା? ଯୋଉ ଗୋଟେ କ୍ୱେଶ୍ଚନ ପଢେଇଲି ତା ଦେହରେ ସବୁ କ୍ଲିୟର ହେଇଯାଇଥିବ, ହେଲା? ଠିକ ଅଛି, ଚલો। ସେକେଣ୍ଡ ନମ୍ବର କ୍ୱେଶ୍ଚନ ତମ ମାନେ ଟିକେ ମତେ ଗଡବଡ କହିଛ ବୋଧେ ମତେ ଲାଗୁଛି, ଆଁ? ପିଲାମାନେ, ସେକେଣ୍ଡ ନମ୍ବର କ୍ୱେଶ୍ଚନ ଦେଖ, 7 ନମ୍ବର ବି ଟା ହେଲା, ଭଲ କି ଦେଖ। ତ ସିଏ ଦେଇଛି BTQ is equal to 2 times ATP। ତମେ ଆଙ୍ଗେଲ ମତେ କହିନ। ଓକେ, ଦେଖ ପିଲାମାନେ, ଏଟା ହେଲା T, ଏଟା କୋଉଟା ହେଲା T, ଏଟା ହେଲା Q, ଏଟା ହେଲା A B, ଠିକ ଅଛି? A B angle କଣ ଦେଇଛି ପିଲାମାନେ ଦେଖ, ଦେଇଛି BTQ 2 times ATP, BTQ 2 times ATP, ATP ହେଲା। ସେ କହୁଛି ଏଇଟା ଯଦି x ହବ, BTQ କେତେ ହବ? 2x, ହଁ କି ନାଇଁ ପିଲାମାନେ? ଏଇଟା ବୁଝିଲେ କି ନା?
ଆଜ୍ଞା।
ଆପଣ ଦେଲୁ।
ହଁ କି ନାଇଁ ପିଲାମାନେ? ହୁଁ, ଆରେ ବୁଝିଲ ନା ନାଇଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ, ତାହେଲେ ଏଇଟା ଯଦି x ହେଲା, ତାହେଲେ ମତେ କୁହ ଏଇଟା x ହବ କି ନାଇଁ?
ଆଜ୍ଞା ସାର୍।
ଏଇଟା ଯଦି 2x ହେଲା, ତାହେଲେ ଏଇଟା 2x ହବ କି ନାଇଁ?
ଆଜ୍ଞା ସାର୍।
ଯଦି ଏଇଟା 2x ହେଲା, ତାହେଲେ ମତେ କୁହ this plus this ହବ କି ନାଇଁ? ଏଇଟା x ହବ କି ନାଇଁ?
ଆଜ୍ଞା ସାର୍।
ହଁ, ତାହେଲେ କଣ ଦେଇଥିଲା ପ୍ରମାଣ କରିବାକୁ? TA is equal to AP। ତ ଯଦି A angle x ଆଉ E angle x, ତାହେଲେ ଇଏ ଆଉ ଇଏ ସମାନ କି ନାହିଁ? କିଏ ବୁଝିପାରିଲାନି କୁହ, କିଏ ବୁଝିପାରିଲାନି କୁହ। ତ ଯିଏ ନ ବୁଝିପାରୁଛ ତାଙ୍କର ଏଇ କନସେପ୍ଟ ଗଡବଡ ଅଛି। ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ, ଏ ଯଦି ହେଲା x, ତାହେଲେ ବିପରୀତ ଚାପ ଅନ୍ତର୍ଲିଖିତ କୋଣ x ହବ। ତ ଏଇଟା ମୁଁ କଣ କହିଲି? ଗୋଟେ ଟାନଜେଣ୍ଟ ଆଉ କାହା ଉପରେ? ଆଉ ଜ୍ୟା ଉପରେ। ଏ ହେଲା ଟାନଜେଣ୍ଟ, ଇଏ ହେଲା ଜ୍ୟା, ତାଙ୍କ ଭିତରେ ଆଙ୍ଗେଲ ଯଦି x ହେଲା, ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଇଏ ହବ x। ଟାନଜେଣ୍ଟ ଇଏ ଆଉ ଇଏ ହେଲା ଜ୍ୟା, ଇଏ ଯଦି 2x ହବ, ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଇଏ ହବ 2x। ତ ଇଏ x ହେଇଗଲା, ଇଏ 2x ହେଇଗଲା। ତ ତମେ ଜାଣିଛ ଏଇ ଯୋଉ ବାହାର କୋଣଟା ଇଏ ଆଉ ଇଏ ସାଙ୍ଗରେ ମିଶିଲେ ହବ, ଇଏ x ଦେଇଛି, ତ ଏଟା ହେଇଗଲା x। ତେଣୁକରି this is equal to this ହେଲା କି ନାହିଁ ପିଲାମାନେ? ହଁ?
ଆଜ୍ଞା।
ତାକୁ ତୁମେ ନିଜ ହିସାବରେ ଲେଖିପାରିବ ଲାଙ୍ଗୁଏଜ ରେ? ହଁ?
ଆଜ୍ଞା ସାର୍।
ଲେଖିପାରିବ ନା ନାଇଁ? ବହୁତ ପିଲାଙ୍କର ପାଟିରୁ କଣ କଥା ବାହାରୁ ନାହିଁ, କଥା କଣ ହେଇଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଏତିକି ତ କର, ଦଶମ ପଢିଲଣି, ଏତିକି ତ ନିହାତି ଦରକାର ହେଲା। ତମେ ଯଦି ଭାବୁଛ କିଏ ଚାମଚରେ କହିଦବ, କିଛି ହେଇପାରିବନି ଲାଇଫ ହେଲା। ଆଉ ଯାହା କମ୍ପିଟିସନ ହେଲାଣି, ତମେ ଜାଣିନ, ମତେ ପଚାରିବ। ଯିଏ ମୋ ବିଷୟରେ ଜାଣିଛ ତାହେଲେ ମତେ ଆଉ ଥରେ ପଚାରିବ, ମୁଁ କହିଦେବି ହେଲା, କେମିତି ଅଲ ଇଣ୍ଡିଆ ଏକ୍ଜାମ ଦିଆଯାଏ, କେମିତି କଣ ପାସ୍ କରାଯାଏ, ଠିକ ଅଛି? ଓକେ, ନହେଲେ ବସିଥିବ, କିଛି ଅସୁବିଧା ନାହିଁ। ସିଟି ବିଇଡି, ଓଟିଇଟି ଏଗୁଡା ସବୁ ଅଛି ତମ ପାଇଁ, ଠିକ ଅଛି? ନୋ ପ୍ରୋବ୍ଲେମ। 7 ନମ୍ବର ବାକି କ୍ୱେଶ୍ଚନ ତମେ କରିପାରିବ ହେଲା। 8 ନମ୍ବର ଏ, 8 ନମ୍ବର ପଢ। ଏଇ ଯେ ଦୁଇଟି ବହିସ୍ପର୍ଶୀ ହେଲେ ବୃତ୍ତ ହେଲା, ପ୍ରମାଣ କର ଯେ ଏହାର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଉପରିସ୍ଥ କୌଣସି ବିନ୍ଦୁରୁ ବୃତ୍ତ ଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ସର୍ବସମ।
ବାପା।
ଦେଖ ସେ କଣ କହୁଛି, ମୁଁ କ୍ୱେଶ୍ଚନ ବୁଝେଇଦିଏ ଆଗେ। ଇଏ ହେଲା ସର୍କଲ ଆଉ ଇଏ ହେଇଗଲା ସର୍କଲ, ଠିକ ଅଛି? ବହିସ୍ପର୍ଶୀ ହେଇଗଲା କି ନାହିଁ ପିଲାମାନେ? ହଁ, ଇଏ ହେଲା ସେଣ୍ଟର, ଇଏ ହେଲା ସେଣ୍ଟର C1, ଇଏ ହେଲା C2। ତ ଇଏ ହେଲା ତୁମର ସାଧାରଣ ସ୍ପର୍ଶକ ହେଲା କି ନାହିଁ? ତିର୍ଯ୍ୟକ ସାଧାରଣ ସ୍ପର୍ଶକ କୋଉଟା? ଏଇଟା ହେଲା, ହଁ କି ନାହିଁ? ବୁଝିଲ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ସେ ନ ବୁଝିଛ ଆଉ ଥରେ କହିଦଉଛି। ଇଏ ହବ ତୁମର ଡାଇରେକ୍ଟ ଟାନଜେଣ୍ଟ। କାଇଁ ହବ ନା ତାଙ୍କର ସେଣ୍ଟର ଗୋଟିଏ ପଟରେ ଅଛି, ହଁ କି ନାହିଁ? ଯଦି ଦିଟା ସର୍କଲ ଥିବେ, ହଁ, ଆଉ ଇଏ ଟାନଜେଣ୍ଟ ହେଲା ଦି ଜଣଙ୍କୁ କମନ, ଆଉ ଦି ଜଣଙ୍କର ଗୋଟିଏ ପଟରେ ଥିବ କଣ ଟାନଜେଣ୍ଟ, ଏଇ ଯୋଉ ସର୍କଲ, ତାର ଇଏ ହବ DCT, direct common tangent, ହେଲା କି ନାହିଁ? ଆଉ ଯଦି ତିର୍ଯ୍ୟକ କେତେବେଳେ ହବ କହିଥିଲି ସେଦିନ, ନୂଆ ପିଲାଙ୍କ ପ୍ରୋବ୍ଲେମ ହଉଥିବ, ଯେତେବେଳେ ତାର ସେଣ୍ଟର ଏପଟରେ ଆଉ ୟାର ସେଣ୍ଟର ଏପଟରେ, ଆକୁ କହିବ କଣ? ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସେ କହୁଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ ଏଠି ତିର୍ଯ୍ୟକ ସାଧାରଣ ସ୍ପର୍ଶକ କୋଉଟା ହେଲା? ଏଇଟା ହେଲା। କାହିଁକି ନା ୟାର C1 ଏପଟରେ, ତାର C2 ଏପଟରେ। ବୁଝିହେଲା କି ନାହିଁ ପିଲାମାନେ? ଦୁଇଟି ବହିସ୍ପର୍ଶୀ ଟ୍ରାଙ୍ଗଲ, ଏଇ ଯୋଉ ସର୍କଲ ର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଏଇଟା କି ନାହିଁ? ପିଲାମାନେ, ହଁ କି ନାହିଁ? ସେ କହିଲା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଉପରିସ୍ଥ କୌଣସି ବିନ୍ଦୁରୁ ଦୁଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବସମ। ମୁଁ କୌଣସି ବି ବିନ୍ଦୁ ଗୋଟେ ନେଇଯିବି, ଧରାଯାଉ ଏଇଠୁ ଏଠୁ ଯଦି ଡ୍ର କଲି ଗୋଟେ ସ୍ପର୍ଶକ T ହେଲା, ଏପଟରୁ ଯଦି ଗୋଟେ ସ୍ପର୍ଶକ କଲି T2 ହେଲା, ଏଟା T1। ସେ କଣ କହୁଛି ନା PT1 is equal to PT2। ବୁଝିହେଲା ନା ନାଇଁ? କ୍ୱେଶ୍ଚନ ବୁଝିହେଲା? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ କୁହ ପିଲାମାନେ? ହଁ।
ଆଜ୍ଞା ସାର୍, ବୁଝିହେଲା।
ଓକେ, ଭେରି ଗୁଡ। ତ ମତେ କୁହ, ଉପପାଦ୍ୟ 12 ଅନୁସାରେ ଆମେ କଣ ପଢିଥିଲେ? ଯଦି ଗୋଟେ ଆଉଟସାଇଡ ଅଛି P ଆଉ ମୁଁ ତାକୁ ସ୍ପର୍ଶକ ଖଣ୍ଡ ଟାଣୁଛି, ତାହେଲେ ମତେ କୁହ ଏଇଟା କେତେ ଡିଗ୍ରୀ ହବ?
90 ଡିଗ୍ରୀ।
ଏଇଟା କେତେ ହବ?
90 ଡିଗ୍ରୀ।
ଯଦି ମୁଁ ଆକୁ ଯୋଡି ଦେବି, ତାହେଲେ ମତେ କୁହ ଏଇ ଦିଟା ଟ୍ରାଙ୍ଗେଲ ଭିତରେ, ଏଇ ଯୋଉ ଟ୍ରାଙ୍ଗେଲ ଆଉ ଏଇ ଟ୍ରାଙ୍ଗେଲ ପଢେଇ ସାରିଛି ହେଲା, PAB, ତ ମତେ କୁହ ଏଇଟା ସାଧାରଣ ବାହୁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ରେଡିୟସ କି ନାହିଁ? ଦି ଜଣଙ୍କର ରେଡିୟସ କି ନାହିଁ?
ହଁ ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ଇଏ କଣ ଏ କଣ ସମାନ? ତାହେଲେ ମୁଁ ଆକୁ କହିପାରିବି ଏମାନେ କଣ, ଦିଟା ଟ୍ରାଙ୍ଗେଲ କଣ?
ସର୍ବସମ।
ସର୍ବସମ।
ଓକେ, ସର୍ବସମ। ମୁଁ ଯଦି ତାକୁ ଫୋଲ୍ଡିଂ କରିଦେବି, ତାହେଲେ ମୁଁ କହିପାରିଲି PA is equal to PB କହିପାରିବି କି ନାହିଁ?
ଆଜ୍ଞା ସାର୍।
ତ ମାନେ କଣ କହିଲି? ଉପପାଦ୍ୟ 12 ଅନୁସାରେ ଯଦି ମୁଁ ବହିସ୍ଥ ବିନ୍ଦୁରୁ ଗୋଟିଏ ଦିଟା କଣ ଟାଣିବି, ଟାଞ୍ଜେଣ୍ଟ ଟାଣିବି, ତାହେଲେ ତାଙ୍କ ଲେନ୍ଥ ସମାନ ହବ କି ନାହିଁ କୁହ?
ଆଜ୍ଞା ସାର୍।
ମୁଁ ଯଦି ଏଇଠି x ଲେଖିଲି, ତାହେଲେ ମତେ କୁହ ମୁଁ ଲେଖିପାରିବି PT1 is equal to PX ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ଏଇଠୁ ଯଦି ପକେଇଲି ୟାକୁ, ତାହେଲେ ହେଲା କି ନାହିଁ? ଏ ଟ୍ରାଙ୍ଗଲ କୁ ଯଦି ପକେଇଲି, ତାହେଲେ ମୁଁ ଲେଖିପାରିବି PT2 is equal to PX କି ନାହିଁ?
ଆଜ୍ଞା sir.
A is equal to B, B is equal to C, ତାହେଲେ PT1 is equal to PT2 ହେଲା କି ନାହିଁ?
ଆଜ୍ଞା।
This is equal to this ହେଲା କି ନାହିଁ ପିଲାମାନେ କୁହ? କାହାର ପ୍ରୋବ୍ଲେମ ହେଲା କୁହ, ଆଗକୁ ଯିବା। କିଏ ବୁଝିପାରିଲାନି କୁହ? ମୁଁ ଫାର୍ଷ୍ଟ କଣ କହିଲି ନା PT1 is equal to PX, ତ ଇଏ ଆ ସାଙ୍ଗରେ ସମାନ। ତାପରେ ମୁଁ କଣ କହିଲି ନା PT2 PX, ଇଏ ଆ ସାଙ୍ଗରେ ସମାନ, ତ ତିନିଟା ଯାକ ସମାନ ହେଲେ କି ନାହିଁ? ହେଲା କି ନାହିଁ ପିଲାମାନେ? ଆରେ ହଁ କି ନାହିଁ କୁହ?
ହଁ ସାର୍।
ଆଜ୍ଞା ସାର୍।
ଉପପାଦ୍ୟ 12 ଅନୁସାରେ। ହଁ, ଓକେ।
ଆଜ୍ଞା ସାର୍।
ତାପରେ ସେ କଣ କହିଲା? ଅନ୍ତଃସ୍ପର୍ଶୀ ଯଦି ଯିବା, ଠିକ ଅଛି, ଏବେ ଅନ୍ତଃସ୍ପର୍ଶୀକୁ ଯିବା, ସେଇ ସେମ କନସେପ୍ଟ ଲଗେଇବା। ଅନ୍ତଃସ୍ପର୍ଶୀକୁ ଚାଲ। ତାହେଲେ ମୁଁ କଣ କଲି ନା ଏଟା ଗୋଟେ ସର୍କଲ ବନେଇଦେଲି। ଓକେ, ଗୋଟେ କାଳି ସରି ଆସିଲା। ଇଏ ହେଲା ଗୋଟେ ସର୍କଲ, ନ ଦେଖାଗଲେ ମତେ କହିବ। ଇଏ ଗୋଟେ ସର୍କଲ, ଠିକ ଅଛି ପିଲାମାନେ? ତ ମତେ କୁହ, ମୁଁ ଯଦି ତାଙ୍କର ଏଇଟା କଣ କହିଲି? ତିର୍ଯକ ସାଧାରଣ ସ୍ପର୍ଶକ। କାହିଁକି? କଣଟା ଏଇଟା କୋଉ ସ୍ପର୍ଶକ?
ସରଳ ସାଧାରଣ ସ୍ପର୍ଶକ।
ପିଲାମାନେ? ସରଳ ସାଧାରଣ ସ୍ପର୍ଶକ। କାହିଁକି? ଦିଟା ଯାକ ସି ସମ ସାଇଡ ରେ ଅଛି। ତାହେଲେ ମତେ କୁହ, ମୁଁ ଯଦି ଏଇଠି ଗୋଟେ ପଏଣ୍ଟ ନେଲି P, ଆଉ ୟାକୁ ଟାଞ୍ଜେଣ୍ଟ ଟାଣିଲି ଆଉ ୟାକୁ ଟାଞ୍ଜେଣ୍ଟ ଟାଣିଲି, ୟାକୁ ରହିଲି T1, ଆକୁ କହିଲି T2, ମତେ କୁହ ଏଇ ଯୋଉ ଏଇଟା କହିଲି X, ମତେ କୁହ PX is equal to PT1 ହବ କି ନାହିଁ?
ଆଜ୍ଞା।
ଛୋଟ ସର୍କଲ ପାଇଁ ଉପପାଦ୍ୟ କେତେ? 12, ହଁ କି ନାହିଁ?
ଆଜ୍ଞା ସାର୍।
ବଡ ସର୍କଲ ପାଇଁ କଣ ହବ? PX is equal to PT2 ହବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
Implies that PT1 is equal to PT2 କି ନାହିଁ? ବାକି ରଙ୍ଗାରଙ୍ଗି ଲେଖା ଲେଖି ତମେ ତମ ଲେଖିବ, କିଛି ଅସୁବିଧା ନାହିଁ। ମୁଁ ଖାଲି କନସେପ୍ଟ ବତେଇ ଦଉଛି, ସମୟ ନଷ୍ଟ ହବ ନାହିଁ ବୋଲି।
ଆଜ୍ଞା।
ବୁଝିଲ କି ନାହିଁ ପିଲାମାନେ?
ଆଜ୍ଞା ସାର୍। ବୁଝିଲି।
ତ କଣ କହିଲା ସେ କ୍ୱେଶ୍ଚନ? ଯଦି ଦିଟି ବୃତ୍ତ ବହିସ୍ପର୍ଶୀ ଅଛନ୍ତି, ତାହେଲେ ତାଙ୍କ ତିର୍ଯକ ସାଧାରଣ ସ୍ପର୍ଶକ ଉପରୁ କୌଣସି ବି ପଏଣ୍ଟରୁ ଯଦି ତୁମେ ଦୁଇଟା ଇଏ ଟାଣିବ, ତାହେଲେ ସେ ଦିଟାର ଲେନ୍ଥ ସମାନ ହବ। ଆଉ କଣ କହିଲା? ବହିସ୍ପର୍ଶୀ ଯଦି ସର୍କଲ ଥିବେ ଆଉ ତାଙ୍କର ସାଧାରଣ ସ୍ପର୍ଶକ DC ଟି ରୁ ଯଦି କୌଣସି ପଏଣ୍ଟ ଟାଣିବ, ତାହେଲେ ଇଏ ଦିଟା ବି ସମାନ ହେବେ। ମନେ ରହିଲା ନା ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ମନେ ରହିଲା ନା ନାହିଁ? ଡାଇଗ୍ରାମ ସ୍କ୍ରିନଶଟ ନେଇଯାଅ, ତାପରେ ପୁଣି ଆଗକୁ ଯିବା, ଠିକ ଅଛି?
Yes, sir.
ଓକେ, 9 ନମ୍ବର କ୍ୱେଶ୍ଚନ। ହଁ କୁହ, କାହାର ଡାଉଟ ରହିଲା କୁହ। କଣ ହେଇଛି?
ବୁଝି ହେଲାନି।
ଉପପାଦ୍ୟ 12 କଣ କୁହେ? ପାଠ ପଢିକି ଆସିଲେ ବୁଝି ହବ, ନ ପଢିଲେ ହବନି କିଛି। ଖାଲି ହୋମୱାର୍କ କଲେ, ସାରଙ୍କୁ ମାର୍କ ଦେଲେ କିଛି ଫାଇଦା ନାହିଁ, ପରୀକ୍ଷା ତ ସାର୍ ନେବେନି ନା। ଉପପାଦ୍ୟ 12 କଣ କୁହେ ପିଲାମାନେ? ଠିକ ଅଛି କି ନାହିଁ? ଯଦି ତୁମର ସର୍କଲ ର ବାହାରେ ଗୋଟେ ପଏଣ୍ଟ P ଅଛି, ତାହେଲେ ମୁଁ ସେ ପଏଣ୍ଟ ରୁ ଯଦି ଦିଟି ଛେଦକ ଡ୍ର କରିବି, ହଁ, ଟାଞ୍ଜେଣ୍ଟ ଡ୍ର କରିବି PT, PA ଆଉ PB, ହେଲା କି ନାହିଁ? ତ PA is equal to PB ହବ, ଏଟା ଜାଣିଛ କି ନାହିଁ?
ଆଜ୍ଞା ସାର୍।
ପ୍ରୁଭ କରେଇଥିଲି, ହଁ, ଟ୍ରାଙ୍ଗଲ ଟାଣିକି ଉପପାଦ୍ୟ 12 ଅନୁସାରେ। ତ ବାହାର ପଏଣ୍ଟ ରୁ ସମାନ ହବ। ଯଦି ବାହାର ପଏଣ୍ଟ P ହେଲା, ମତେ ତ ସର୍କଲ C1 ପାଇଁ ତ ଉପପାଦ୍ୟ 12 ଅନୁସାରେ PT1 is equal to PX ହବ କି ନାହିଁ? ହବ କି ନାହିଁ? ହଁ କି ନାହିଁ? ତ ତା ପାଇଁ ଦ୍ୱିତୀୟ ବୃତ୍ତ ପାଇଁ କୁହ, PT2 is equal to PX ହବ କି ନାହିଁ? ଇଏ ଆ ସାଙ୍ଗରେ ସମାନ, ଇଏ ତା ସାଙ୍ଗରେ ସମାନ, ତିନିଟା ଯାକ ସମାନ ହେଲେ କି ନାହିଁ?
ଆଜ୍ଞା।
PT1 is equal to PT2 ହେଇଗଲା କି ନାହିଁ? ଇଏ ୟା ସାଙ୍ଗେ ସମାନ ହେଲା କି ନାହିଁ? ଠିକ ଅଛି, ଓକେ। ତାପରେ ଆସିଲା କଣ ନା ଅନ୍ତଃସ୍ପର୍ଶୀ ଯଦି ହେଇଥିବ, ଅନ୍ତଃସ୍ପର୍ଶୀର କଣ ହବ? ତ C1 C2 ଯେହେତୁ ଗୋଟିଏ ପଟରେ ଅଛି, ତାହେଲେ ଇଏ ହବ କଣ? DCT। ଠିକ ଅଛି କି ନାହିଁ? ଏଇ ସାଧାରଣ ସ୍ପର୍ଶକର ଏବେ ନବା ଛୋଟ ସର୍କଲ କୁ। ଛୋଟ ସର୍କଲ କୁ ମତେ କୁହ, ପଏଣ୍ଟ P ରୁ ମୁଁ ଯଦି ଦିଟା ଡ୍ର କଲି ଟାନଜେଣ୍ଟ, ଏଇଟା ଆଉ ଏଇଟା, ଇଏ ଆଉ ଇଏ ସମାନ ହେବେ କି ନାହିଁ ଛୋଟ ସର୍କଲ ପାଇଁ?
ଆଜ୍ଞା ସାର୍।
ହେବେ କି ନାହିଁ? ତ ମୁଁ ଲେଖିଲି କେତେ? PX is equal to PT1 ହେଇଗଲା। ତାପରେ ମୁଁ ବଡ ସର୍କଲ ପାଇଁ ଲେଖିଲି, ସେଇ P point ରୁ ମୁଁ ତାକୁ ନେଇଛି PX ଆଉ PT2, ତାହେଲେ PX is equal to PT2 ହବ କି ନାହିଁ?
ଆଜ୍ଞା ସାର୍, ହବ।
PX is equal to ଇଏ ଆ ସାଙ୍ଗରେ ସମାନ ହେଲା ଆଉ ଇଏ ଆ ସାଙ୍ଗରେ ସମାନ, ତ ଇଏ ଆ ସାଙ୍ଗରେ ସମାନ ହେଲା କି ନାହିଁ? PT1 is equal to PT2। ଏଥିରେ ବୁଝିବାର କିଛି ଅସୁବିଧା ନାହିଁ। ବୁଝିଲା ନା ନାହିଁ? ଓକେ।
ହଁ ସାର୍।
ଠିକ ଅଛି, ତାହେଲେ 9 ନମ୍ବର କ୍ୱେଶ୍ଚନ ପଢ। 15 ପର୍ଯ୍ୟନ୍ତ ଆଜି ସାରିବି, କାଲି 32 ପର୍ଯ୍ୟନ୍ତ ସାରିଦେବି। ତାପରେ ମୁଁ ଛିଡା ହେବି, ତମେ ଯୋଉ ଟେଷ୍ଟ ପେପର ପଚାରି ପାରିବ କ୍ୱେଶ୍ଚନ ହେଲା। ପରସ୍ପର ଦୁଇଟି ଛେଦି ହେଲା, ଠିକ ଅଛି। ଦେଖ ପିଲାମାନେ, ପଢିକି ଆସିବ ହେଲା, ଆଉ ଭିଡିଓ ବି ଦେଖିକି ଆସିବ, ମତେ ଯୋଉ କ୍ୱେଶ୍ଚନ ପଚାରି ପାରିବ, ନୋ ପ୍ରୋବ୍ଲେମ। ପରସ୍ପର ଛେଦି ଦିଟା ସର୍କଲ ଅଛି ହେଲା, ସେମାନେ ଏ ଆଉ ବି ବିନ୍ଦୁରେ ଛେଦ କରନ୍ତି। ଇଏ ହେଲା ଏ ଆଉ ଇଏ ହେଲା ବି ବିନ୍ଦୁରେ ଛେଦ କରନ୍ତି। ସେ କଣ କହୁଛି ନା, ଏ ବି ଉପରିସ୍ଥ ପି ଏକ ବିନ୍ଦୁ ଏ ବି ପି, ପ୍ରମାଣ କର ଯେ ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟ ସର୍ବସମ। ଠିକ ଅଛି, ନୋ ପ୍ରୋବ୍ଲେମ। ତ ଦେଖ, ସେ କଣ କହିଲା, ଗୋଟେ ପଏଣ୍ଟ ନେଲି ପି, ଏଇଟା ହେଲା ପି ଏ ବି ଯାହା ବି ଅଛି। ସେ କହୁଛି ଏଠୁ ଯଦି ମୁଁ ଗୋଟେ ଡ୍ର କଲି ଟାନଜେଣ୍ଟ, ତାକୁ କହିଲି ପି ଟି 1, ଆକୁ କହିଲି ପି ଟି 2, ସେ କଣ କହୁଛି? ଇଏ ଆଉ ଇଏ ସର୍ବସମ। ବୁଝିଲା ନା ନାଇଁ ପିଲାମାନେ? ପିଲାମାନେ, ଓକେ। ଏବେ କୁହ, 7 ନମ୍ବର 6 ନମ୍ବର କ୍ୱେଶ୍ଚନ ଆମେ ଯଦି କହିବା, ଏଇଠି ଗୋଟେ ପଏଣ୍ଟ ପି ହେଲା, ଆଉ ମୁଁ ଯଦି ଏଠିକି ନେଲି ଟାନଜେଣ୍ଟ ଟି, ଆଉ ଏଠି ନେଲି ଏ ଆଉ ବି, ତାହେଲେ ମୁଁ କଣ ଲେଖୁଥିଲି? PT square is equal to PA into PB ଲେଖୁଥିଲି କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଲେଖୁଥିଲି କି ନାଇଁ? ତାହେଲେ ମତେ କୁହ, ସର୍କଲ C1 ପାଇଁ ମୁଁ କଣ ଲେଖିବି? PT1 ର ସ୍କୋୟାର is equal to ଲେଖିବି କେତେ? PB into PA ଲେଖିବି କି ନାଇଁ କୁହ? P tangent ର ସ୍କୋୟାର is equal to ଛେଦକ PB into PA କି ନାଇଁ? ଯେମିତି ଏଇଟା ଲେଖୁଛ PA ଆଉ ଏଇଟା PB, ସେଇଭଳିଆ ଦେଖ, ଏଠି PB PA ହବ କି ନାହିଁ? ହବ କି ନା ଏଟାକୁ ନା ଚେଞ୍ଜ କରିଦବା, ତମକୁ ଖୁସି ଲାଗିବ।
ଆଜ୍ଞା ସାର୍, ହବ।
ନା ଚେଞ୍ଜ କରିଦବା?
ଥାଉ।
ଆଁ?
ଥାଉ ଥାଉ।
ହଁ, ତମ ବହି ଅନୁସାରେ ମୁଁ ଦେଇଛି ନା, ହେଲା, ଠିକ ଅଛି, ତମ ହିସାବରେ କରିଦଉଛି ହେଲା। କୁହ କଣ? ମୁଁ ଆକୁ ଲେଖିଲି ଏ ଆଉ ୟାକୁ ଲେଖିଲି ପି। ତ ଏ ଟ୍ରାଙ୍ଗଲ କୁ ଭୁଲିଯାଅ, ଏ ଯୋଉ ସର୍କଲ କୁ ଭୁଲିଯାଅ। ମତେ କୁହ, ମୁଁ କରିଲି କି PT1 square is equal to PA into PB ଲେଖିବି କି ନାହିଁ?
ଆଜ୍ଞା ସାର୍।
ଲେଖିପାରିବି? PA
ହଁ
ଆଜ୍ଞା ସାର୍।
ଏବେ ମତେ କୁହ, PT2 ର ସ୍କୋୟାର କେତେ ଲେଖିବି? PA into PB।
PA.
P P into P.
ତ PT square is equal to PT1 square is equal to PT2 ର ସ୍କୋୟାର ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ PT1 is equal to PT2, A true false ରେ ଆସିବ। ତ this length is equal to this length। ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତ ଆମେ କଣ ପଢିଲେ ପିଲାମାନେ? ଯଦି ବହିସ୍ପର୍ଶୀ ଅଛି, ଏବେ ମୁଁ ତମକୁ କହିଦଉଛି, ତାକୁ ଯାଇ ଡାଇଗ୍ରାମେଟିକ କରି କରିବ। ଯଦି ବହିସ୍ପର୍ଶୀ ଅଛି, ତାହେଲେ ମୁଁ କଣ କହିଲି ନା ଏଠୁ ଇଏ ଆଉ ଇଏ ସମାନ ହବ। ଯଦି ଅନ୍ତଃସ୍ପର୍ଶୀ ଅଛି ଦିଟା ଯାକ, ତାହେଲେ କଣ ହବ ନା ଇଏ ଆଉ ଇଏ ସମାନ ହେବେ। ଠିକ ଅଛି, ଯାଇ ବହିରେ ଦେଖିବ। ଠିକ ଅଛି, ଏଗୁଡା ସବୁ ମନେ ରଖିବ। ଆଉ ଯଦି ଛେଦି ହେବେ, ତାହେଲେ ଇଏ ଆଉ ଇଏ ସମାନ ହେବେ। ବୁଝିଲା କି ନାହିଁ? ଏଗୁଡା ନୋଟ କରିକି ଭଲ କି ମନେ କରି ବୁଝିବ। ଠିକ ଅଛି, ଡାଇଗ୍ରାମ ଯେତେ ମନେ ରଖିବ, କରିକି ବୁଝିବ, ସେତେ ଭଲ କି ଇଜିରେ ମନେ ରହିବ। ନହେଲେ 9 ନମ୍ବର 8 ନମ୍ବର କରିନି, ଯିଏ କହିବ ମତେ 7 ନମ୍ବର ଆନ୍ସର ଦେଇଦିଅ, ସିଏ ଟୋଟାଲ 60 କ୍ଲିୟର କରିପାରିବ। ଠିକ ଅଛି, ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଏବେ ଆସିଗଲା ତୁମର 10 ନମ୍ବର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଆଉ ସର୍ଟ ଟ୍ରିକ୍ ବି ଗୋଟେ କହିବି, ଯୋଉଟା କି ଆନ୍ସର ତମକୁ 2 ସେକେଣ୍ଡରେ ହେଇଯିବ। ଠିକ ଅଛି, ଏବେ ଭଲ କି ବୁଝ। ସେଦିନ ମୁଁ କହୁଥିଲି, ଟାଇମ ହେଲାନି ବୋଲି ମୁଁ କହିପାରିଲିନି ହେଲା। ଆଉ ଏଇଟା ବି ହୋମୱାର୍କ ଦେଇଥିଲି, କେହି କଲନି ହେଲା। ଠିକ ଅଛି, ଓକେ ପିଲାମାନେ, ଜଣେ କିଏ କରିକି ଦେଇଥିଲା, କିଛି ଅସୁବିଧା ନାହିଁ। ଦେଖ, ସେ ଦେଇଛି ଏଇଟା ଗୋଟେ ସର୍କଲ, ଓକେ, ଆଉ ଗୋଟେ ସର୍କଲ ଦେଇ ଦେଇଛି। ଓକେ, ଠିକ ଅଛି। ଇଏ ହେଲା ତାର ତିର୍ଯକ ସାଧାରଣ ସ୍ପର୍ଶକ। ଡାଇଗ୍ରାମ ଦେଖିକି ଆସିବା ପାଇଁ ମୁଁ ସେଥିପାଇଁ କୁହେ, ନହେଲେ ଏଠି ମୋ ପାଖରେ ଏତେ ସମୟ ନାହିଁ ଯେ ଅ ଆ ହର୍ଷ ଦୀର୍ଘ ପଢେଇବା ପାଇଁ। ଠିକ ଅଛି, ତମମାନେ ଟିକେ ପଢିକି ଆସିଲେ ସୁବିଧା ହବ ମୋ ପାଇଁ। ଏଟା ହେଲା ଏ, ଏଟା ହେଲା ପି, ଏଟା ହେଲା ବି, ଏଟା ହେଲା କେତେ ପିଲାମାନେ? କ୍ୟୁ। ଇଏ ଦେଇଦେଲା କେତେ?
Point M। Clear ହେଲା ପିଲାମାନେ?
ଆଜ୍ଞା ସାର୍।
ଓକେ, ସେ କ୍ୱେଶ୍ଚନ କଣ ଦେଇଛି? M by MB is equal to R1 by R2। ହେଲା ପିଲାମାନେ, ଦେଖ, ଇଏ ହେଲା R1, ଇଏ ହେଲା R2। ସେ କହୁଛି AM by MB is equal to R1 by R2 କରିବା। ହେଲା, ଠିକ ଅଛି ପିଲାମାନେ? ହଁ।
ଆଜ୍ଞା।
Okay.
Sir.
ମୁଁ ଦେଇଥିଲି ଏଇଟା, ହୋମୱାର୍କ ଦେଇଥିଲି। ମତେ କୁହ, ଦିଟା ଟ୍ରାଙ୍ଗଲ ରେ ଏ ଆଙ୍ଗେଲ ଏ ଆଙ୍ଗେଲ ସମାନ ହବ କି ନାହିଁ କୁହ?
ଆଜ୍ଞା ସାର୍।
ଏଟା 1 ହେଲେ ଏଇଟା 1 ହବ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତ ଏଇଟା ଯଦି 90 ଡିଗ୍ରୀ, ତାହେଲେ ଏଇଟା 90 ଡିଗ୍ରୀ ହବ କି ନାହିଁ?
ଆଜ୍ଞା ସାର୍।
ତ 2 is equal to 2, 3, ଏଇଟା ହେଲା 2, ଏଟା 3 is equal to 3 ହେଇଗଲା କି ନାହିଁ? ହେଲା କି ନାହିଁ?
ସାର୍।
ତ ମତେ କୁହ, କୋଉ ଟ୍ରାଙ୍ଗଲ ହେଲା? ତାର ଲେଖିଲି ମୁଁ APM, ଲେଖିଲି କେତେ? 3 2 1। ତାହେଲେ ଏଠି ଲେଖି 3 2 M BQM ସମାନ ହେଲା କି ନାହିଁ ପିଲାମାନେ?
ଆଜ୍ଞା।
ତାହେଲେ ମୁଁ କଣ ଲେଖିବି?
ଆଜ୍ଞା ସାର୍।
1 ର ସିଧା କେତେ? R1। 1 ର ସିଧା କେତେ? R2 is equal to 3 ର ସିଧା ଲେଖିବା ଦରକାର ନାହିଁ। 2 ର ସିଧା କେତେ?
ଏ।
ବାଇ 2 ର ସିଧା କେତେ?
BM। B.
B M.
ବୁଝି ହେଇଗଲା? ସରିଗଲା କଥା?
ଆଜ୍ଞା ସାର୍।
ଆଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ହୁଁ, ଠିକ ଅଛି, ଓକେ।
ଆଜ୍ଞା ସାର୍।
ହଁ।
ବୁଝିଲା।
ଏଇଠି ଦେଖ, ଆଉ M by BM ସରିଗଲା। ଏବେ ମତେ କୁହ, ତମେ ପୁରୁଣା କ୍ୱେଶ୍ଚନ ଯଦି ମନେ ଥିବ, ତାହେଲେ ବହୁତ ପିଲାଙ୍କର ମନେ ଥିବ। ତ ଏଇଠି ସେ ଡାଇରେକ୍ଟ କ୍ୱେଶ୍ଚନ ତୁମକୁ ପଚାରିବ। ଧର ୟାକୁ ଦେଲା, ଦେଖ ଭଲ କି ମୁଁ ରେଡ ରେ ଲେଖୁଛି, ହେଲା। ଡାଇରେକ୍ଟ କ୍ୱେଶ୍ଚନ ଦେଲା, ଏଇଟା ଦେଲା 7, ଏଇଟା ଦେଲା 5। କେତେ ଦେଲା ପିଲାମାନେ? 7 5। ଆଉ ସେ ଯଦି କହିଲା ସେଣ୍ଟର ରୁ ସେଣ୍ଟର ଦୂରତା 24, ଠିକ ଅଛି। ଏବେ ମତେ କୁହ, ଏମ ଆଉ BM କେତେ ହବ? କିଏ କହିପାରିବ? କାହାର ଦିମାଗ ଅଛି? R1 by R2, ହଁ କି ନାଇଁ ପିଲାମାନେ? R1 by R2, R1 କେତେ ଅଛି? 7 ବାଇ R2 କେତେ ଅଛି? 5 is equal to M। M ଯଦି ହେଲା x, BM କେତେ ହବ? 24 minus x କି ନାହିଁ?
ଆଜ୍ଞା।
ତାହେଲେ x ପାଇଯିବ। ସର୍ଟକଟ କଣ? ଇଏ 7, ଇଏ 5, କେତେ? 12 ଭାଗ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ପିଲାମାନେ, 12 ଭାଗ, 12 ଭାଗକୁ 24, ଗୋଟେ ଭାଗ କେତେ?
ଆଜ୍ଞା ସାର୍।
2, ହଁ କି ନାହିଁ?
ଆଜ୍ଞା।
ତାହେଲେ ଏଇଠି ଏତିକି କେତେ ହବ? 14। ଏଇଠି ଏତିକି ହବ 10। ବୁଝିହେଲା କି ନାହିଁ?
ଆଜ୍ଞା ସାର୍, ବୁଝିଲା।
ଆଉ ଯେ ବୁଝି ହେଇଗଲା, ଏ ସର୍ଟ କ୍ୱେଶ୍ଚନ ସିଓର ଆସିବ। ଆଉ ଯିଏ ନ ପଢିଥିବ, ସେ ଡାଇରେକ୍ଟଲି ଯାଇକି ଟ୍ରାଙ୍ଗଲ ବନେଇକି ସମୟ ନଷ୍ଟ କରିଦବ, ତାର ଟାଇମ ହବ ନାହିଁ। ଠିକ ଅଛି, ଓକେ, କ୍ଲିୟର ହେଲା? ହଁ, ଆଉ ଗୋଟେ କ୍ୱେଶ୍ଚନ ଆସିବ ସିଓର, ହେଲା। ଭଲ କି ଦେଖ, ହେଲା। ତ ଏଟା ହେଲା କେତେ ମୋର? R1 by R2 is equal to AM by BM, ଠିକ ଅଛି। ତ ତାପର କ୍ୱେଶ୍ଚନ ଦେଖ, ତୁମର ଦେଇଛି ଦିଟା ସର୍କଲ ଦେଇଛି, ଗୋଟେ ବଡ ସର୍କଲ ଆଉ ଗୋଟେ ଦେଇଛି ଛୋଟ ସର୍କଲ, ଠିକ ଅଛି। ଏଇଠି ଗୋଟେ ପିଲା କିଏ ଭୁଲ କରିଥିଲା, ତା କଥା ମୁଁ ଆଜି କହିଦେବାକୁ ହଉଛି। ତ ଏଇଠି ଲଗେଇଦେଲି ପିଲାମାନେ ପଏଣ୍ଟ। ହଁ, ଓକେ, ଅସୁବିଧା କିଛି ଅଛି ପିଲାମାନେ? ଏଇଟା ହେଲା ଏ, ଏଇଟା ହେଲା ବି।
ନା ସାର୍।
ତ କିଏ ଭୁଲ କରିଥିଲା କିଏ, ମୁଁ ଖାଲି କହିଦଉଛି, ଜାଣିନି କଣ। ଏଟା ଯଦି ମୁଁ ଏଇଠି ଲଗେଇବି, ଏଟାକୁ ପରପେଣ୍ଡିକୁଲାର କହିବ, ମତେ କୁହ, ଏଇଟା 90 ଡିଗ୍ରୀ କି ନାହିଁ? ଏଟା ବି 90 ଡିଗ୍ରୀ କି ନାହିଁ? ହଁ କି ନାହିଁ? ମତେ କୁହ, ମୁଁ ଏ ନାଁ ଲେଖିଲି ଏଟା ପି, ଆ ନା କ୍ୟୁ। ମତେ କୁହ, ଦିଟା ଟ୍ରାଙ୍ଗଲ ଅଛି କି ନାହିଁ? ଏଟା ବାହାର ବହି ନାଁ ଦେଇଦିଅ, ଏନ୍ ଦେଇଦିଅ, ଓକେ, ଯାହା ବି ଦେଲେ କିଛି ଚଳିବ। ମତେ କୁହ, ଦିଟା ଟ୍ରାଙ୍ଗଲ ମିଳିଲା କି ନାହିଁ? ଇଏ ଗୋଟେ ଟ୍ରାଙ୍ଗଲ ଆଉ ବଡ ଟ୍ରାଙ୍ଗଲ ମିଳିଲା କି ନାହିଁ?
ଆଜ୍ଞା ସାର୍।
ମତେ କୁହ, ଏକ ନମ୍ବରଟା ଦି ଜଣଙ୍କର କମନ କି ନାହିଁ?
ଆଜ୍ଞା ସାର୍।
ଇଏ ହେଲା 2 ନମ୍ବର, ଇଏ ହେଲା 2 ନମ୍ବର ୟାର, ଇଏ ହେଲା 3 ନମ୍ବର ୟାର, ୟାର 3 ନମ୍ବର। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ମତେ କୁହ, ଏକ ନମ୍ବର ବଡର କେତେ ହେଲା? R1, ଇଏ ହେଲା R2, ହଁ କି ନାହିଁ? ଏକ ନମ୍ବର R1 divided by R2 ଲେଖିଲି, ସମସ୍ତଙ୍କର 1 1 ବାଇ 1 ହେଇଗଲା।
ଆଜ୍ଞା।
ହଁ ହେଲା ମାନେ ନା ଡାଉଟ ରହିଲା?
ଆଜ୍ଞା ସାର୍।
ଏକ ନମ୍ବର ର ସିଧା R1, ଏକ ନମ୍ବର ସିଧା R2, ସରିଗଲା। ଏବେ ଆସ 2 ନମ୍ବରକୁ। 2 ନମ୍ବର ର ସିଧା ବର୍ଡର କୋଉଟା? AM। 2 number ର ବର୍ଡର ସାଟର ସିଧା କେତେ? BM।
BM।
Is equal to 3 number ର ସିଧା କଣ ଅଛି? ନେଇଯାଅ ଯାହା ଅଛି। 3 ନମ୍ବର ଏଟା ହେଲା, 3 ନମ୍ବର କୋଉଟାରେ?
ଏଇଟା ସାର୍।
2 ର ସିଧା।
ସାର୍, 3 ନମ୍ବର।
1 ର ସିଧା, 3 ନମ୍ବର ସିଧା ହଉଛି ଏଇଟା PM।
By Q.
PM by QM। ଏଇଠୁ ଅବଜେକ୍ଟିଭ ଆସିବ ହିଁ ଆସିବ। କିଏ ବୁଝିପାରିଲାନି କୁହ, ଯିଏ ନ ବୁଝିପାରିଲ କୁହ, ଯିଏ ସିଧା ସିଧା ବୁଝିପାରୁନ ଆଉ ଥରେ କହିବି।
ଆଜ୍ଞା ସାର୍, ବୁଝିପାରିଲି।
ତ ଦେଖ ପିଲାମାନେ, ଯେତେବେଳେ ତମର ସଦୃଶ ପଡିବ, ଧର ମୁଁ କହିଲି ଟ୍ରାଙ୍ଗଲ PQR, ଆଉ ଗୋଟେ ଟ୍ରାଙ୍ଗଲ ନେଲି ABC, ହେଲା, ଠିକ ଅଛି। ଯଦି ମୁଁ କହିଲି ଏଇଟା 1 2 3, ୟାର 1 2 3, ତାହେଲେ ଲେଖିବ କେମିତି? 1 ର ସିଧା କେତେ? PR divided by 1 ର ସିଧା BC is equal to QR, 2 ର ସିଧା ୟାର ଦୁଇର ସିଧା କିଏ? AC।
AC.
Equal to ତିନି ହେଲା PQ, ଆର ତିନି ସିଧା AB। ଏମିତି ନ ଲେଖିଲେ ଭୁଲ ହେଇଯିବ, ହେଲା? ପିଲା ଘୋଷନ୍ତି କିନ୍ତୁ ଭୁଲ ହେଇଯାଏ।
ଆଜ୍ଞା ସାର୍।
ଏଟା ବୁଝିବ। ଏବେ ଆଉ ଥରେ ବୁଝେଇ ଦଉଛି, ଦେଖ। ବଡ ଟ୍ରାଙ୍ଗଲ ଗୋଟେ ଆଉ ଗୋଟେ ଛୋଟ ଟ୍ରାଙ୍ଗଲ। ଏକ ନମ୍ବର ହଉଛି କମନ, ଦୁଇ ହବ 90 ଡିଗ୍ରୀ ଉପପାଦ୍ୟ 12 ଅନୁସାରେ। ଯିଏ ନ ପଢିଛ ଯାଇ ପଢିବ, କିଛି ଅସୁବିଧା ନାହିଁ। ରେକର୍ଡିଂ ଅଛି, ଦେଖିବନି, କାହିଁକିନା ମୁଁ ଦଉଛି, ତମେ କେହି ଦେଖୁନ। ଦୁଇ ନମ୍ବର ହବ 90 ଡିଗ୍ରୀ, ହେଲା? ତାପରେ ଇଏ 90, ଇଏ 1 କମନ ହେଇଗଲା, ତିନି ନମ୍ବର ବି ସମାନ ହବ। ତ ଦିଟା ଯାକ ସମାନ ହେଇଗଲା। ତ ଏବେ କହିଲି ଏକ ର ସିଧା, ବଡର ଏକ ର ସିଧା କି R1, ଛୋଟର ଏକ ର ସିଧା କେତେ? R2। ସରିଗଲା। ଏବେ ଦୁଇର ବଡର କୋଉଟା ହେଲା?
ଆଜ୍ଞା
AM। ଛୋଟର ଦୁଇର ସିଧା କିଏ? BM। ଆଉ ବଡର ତିନି ର ସିଧା କିଏ?
BM।
PM। ଆଉ ଛୋଟର ତିନି ର ସିଧା କିଏ ହେଲା? BQ। ଠିକ ଅଛି। ତ ସେ ଯୋଉ ପିଲାଟା ଭୁଲ କରିଥିଲା, ତମମାନେ କେହି ଭୁଲ କରିବନି। କଣ ସେ କରିଥିଲା ନା PQ is equal to BQ କହିଥିଲା। କହିଲା କଣ ନା ଏଟା ସମାନ ହବ, ହବ ନାହିଁ। ଠିକ ଅଛି। ଓକେ, ପିଲାମାନେ ବୁଝିଲା କି ନାହିଁ? ହଁ, କୋଉଟା ସମାନ ହବ? ଯଦି ମୁଁ ଆକୁ କହିବି, ଏମିତି ଗୋଟେ ଡ୍ର ଟାଣିଦେବି, ତାହେଲେ ମତେ କହିପାରିବ କି ଇଏ ଆ ସାଙ୍ଗରେ ସମାନ, ଆଉ ଏପଟରେ ଯଦି ଆସିକି ଇଏ ଛେଦ କଲା ଏଠି, ଇଏ ଆ ସାଙ୍ଗରେ ସମାନ ହେଲା। ବୁଝିହେଲା ନା ନାଇଁ? କନସେପ୍ଟ କ୍ଲିୟର ହେଲା? ହଁ।
ଆଜ୍ଞା।
ଓକେ।
ହଁ ସାର୍।
କ୍ଲିୟର ହେଲା ନା ନାଇଁ କୁହ ଏଇଠି କ୍ୱେଶ୍ଚନ ଟା?
ଆଜ୍ଞା ସାର୍।
ପିଲାମାନେ? Okay, very good. Next question ଯିବା, 11 ନମ୍ବର ଚାଲ। 11 ନମ୍ବର ଭେରି ଇଜି, ଛୁଆ ପିଲା କରିବେ। ଚତୁର୍ଥ ପିଲା କରିଦବ। ଯଦି ନ ହଉଛି ତାହେଲେ ତୁମର ପ୍ରୋବ୍ଲେମ ଅଛି। ଠିକ ଅଛି। ଯାଇକି ଟିକେ ଇଂଲିଶ ମିଡିୟମ ର ଅଲମ୍ପିଆଡ ର ଚତୁର୍ଥ କ୍ୱେଶ୍ଚନ ଦେଖିବ, ହେଲା? ତମର ସବୁ କ୍ୱେଶ୍ଚନ ଥୁଆ ହେଇଥିବ, ପଞ୍ଚମ ଷଷ୍ଠ ବେଳକୁ ଥୁଆ ହେଇଥିବ, କିଛି ଅସୁବିଧା ନାହିଁ, ସବୁ କ୍ୱେଶ୍ଚନ ହେଲା। ଦେଖ, ଗୋଟେ ବୃତ୍ତର PQ ଓ PR ଜ୍ୟା ଦ୍ୱୟ ସର୍ବସମ। ଦେଖ ସେ କଣ କହିଲା, ଗୋଟେ ବୃତ୍ତ ରହିଲା, ହେଲା? PQ ଓ PR ଜ୍ୟା ଦ୍ୱୟ ସର୍ବସମ, ହେଲା? ଇଏ ହେଲା ଗୋଟେ PQ ଜ୍ୟା, ଇଏ ହେଲା PR ଜ୍ୟା। ସରିଗଲା ପିଲାମାନେ? ହଁ ପିଲାମାନେ, ହଁ କି ନାଇଁ?
ଆଜ୍ଞା sir.
PQ PR ଜ୍ୟା ଦ୍ୱୟ ସର୍ବସମ ହେଇଗଲା। ପ୍ରମାଣ କର ଯେ ବୃତ୍ତ ପ୍ରତି P ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହ ସମାନ୍ତର। P ରେ ଯୋଉ ସ୍ପର୍ଶକଟା ଅଛି ସେ QR ସହିତ ସମାନ୍ତର ବୋଲି କହୁଛି। ବୁଝିହେଲା କି ନାହିଁ? ତ ମତେ କଣ କହିବାର ଅଛି ନା ଇଏ ଆ ସାଙ୍ଗରେ ସମାନ୍ତର। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ତ ଦିଟା ଲାଇନ ସମାନ୍ତର କେତେବେଳେ ହବ ପିଲାମାନେ କୁହ? କୋଉ ଆଙ୍ଗେଲ କୋଉ ଆଙ୍ଗେଲ ସାଙ୍ଗରେ ସମାନ ହେଲେ କୁହ? ଏ ଆଙ୍ଗେଲ ଏ ଆଙ୍ଗେଲ ସାଙ୍ଗରେ ସମାନ ହେଲେ ସମାନ୍ତର କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ହଁ।
Yes sir.
ଏଇଟା ବୁଝି ହଉଛି ତ? ତାହେଲେ ମତେ କୁହ ପିଲାମାନେ।
ଆଜ୍ଞା ସାର୍।
ଏବେ ମତେ କୁହ, ସେ କହୁଛି this is equal to this। ତାହେଲେ ମତେ କୁହ, ଇଏ ଯଦି ଆଲଫା ତାହେଲେ ଇଏ ଆଲଫା ହବ କି ନାହିଁ?
ଆଜ୍ଞା ସାର୍।
ଏଇଟା ହେଲା ଦେଖ ଟ୍ରିକ୍। କଣ ଟ୍ରିକ୍ ନା ଏଇ ଆଙ୍ଗେଲଟା କେତେ ହବ କିଏ କହିପାରିବ?
ଆଲଫା।
ବିପରୀତ ଚାପାନ୍ତର ଲିଖିତ କୋଣ ଯଦି ଆଲଫା ହେଲା।
ଆଲଫା।
ହଁ, only alpha, this is only alpha.
ଆଜ୍ଞା ସାର୍।
ଟାନଜେଣ୍ଟ ଇଏ ହେଲା ବିପରୀତ ଚାପ ଅନ୍ତର୍ଲିଖିତ କୋଣ କି ନାହିଁ? ଇଏ ହେଲା ତା ଚାପ, ଇଏ ହେଲା ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ତ ଇଏ ଯଦି ଆଲଫା ହବ, ଇଏ ଆଲଫା ହବ କି ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିବା। କିଏ ବୁଝିପାରିଲନି କୁହ, କାହିଁକି ହେଲା, କଣ ହେଲା, ମତେ ପଚାରି ପାରିବ, କିଛି ଅସୁବିଧା ନାହିଁ, ମୁଁ ବୁଝେଇଦେବି ଆଉ ଥରେ। ଆଚ୍ଛା, ନ କହିବ ତାହେଲେ ମୁଁ ଜାଣିବି ତମେ ବୁଝିଗଲ। ତ ମୁଁ ସବୁବେଳେ ସେଇଟା କହି ଆସି 25 ଥର ଖଣ୍ଡ। ଇଏ ହେଲା ଟାନଜେଣ୍ଟ, ଇଏ ହେଲା ତୁମର ଜ୍ୟା। ଜ୍ୟା ଆଉ ଟାନଜେଣ୍ଟ ଭିତରେ ଆଙ୍ଗେଲ କାହା ସାଙ୍ଗରେ ସମାନ ହବ ନା ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ। ଇଏ ହେଲା ଟାନଜେଣ୍ଟ, ଇଏ ହେଲା ଜ୍ୟା। ଏ ଆଙ୍ଗେଲଟା କାହା ସାଙ୍ଗରେ ସମାନ ହବ ନା ବିପରୀତ ଚାପ ଅନ୍ତର୍ଲିଖିତ କୋଣ ସାଙ୍ଗରେ ସମାନ ହବ, ଆଲଫା ସାଙ୍ଗରେ ସମାନ ହବ କି ନାହିଁ କୁହ? ପିଲାମାନେ?
ଆଜ୍ଞା।
ଓକେ, ତାହେଲେ ମତେ କୁହ, ଇଏ ଆଲଫା ହେଲେ ଏଇଟା କେତେ ହବ? ଏଇଟା ଆଲଫା ହବ କି ନାହିଁ?
ଆଜ୍ଞା ସାର୍।
ହଁ, ତ ସରିଗଲା, ଆଉ କଣ? ଇଏ ବି ଆଲଫା, ଇଏ ବି ଆଲଫା, ଇଏ ବି ଆଲଫା, ଇଏ ବି ଆଲଫା। ତ ତୁମର ସମାନ୍ତର ହେଲା କି ନାହିଁ ପିଲାମାନେ ମତେ କୁହ?
ଆଜ୍ଞା ସାର୍, ସମାନ୍ତର ହେଲା।
ତ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗେ ସମାନ ହେଲା କି ନାହିଁ? ସମାନ୍ତର ହେଲା କି ନାହିଁ? ବାସ୍ ଏତିକି ଲେଖିବାର ଥିଲା। କଣ ଯଦି ଏଠି ଲେଖିଦେବ x, ତ କହିବ x PR angle is equal to PRQ angle, ତାହେଲେ ଇଏ PX ଏ ସମାନ୍ତର ଟୁ BR କି ନାହିଁ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
କୁହ, ହଁ, ବୁଝିହଉଛି?
ହଁ ସାର୍, ବୁଝାଉଛି।
ଓକେ, ଭେରି ଗୁଡ। ଠିକ ଅଛି, କିଛି ଅସୁବିଧା ନାହିଁ। ଧୀରେ ଧୀରେ ବୁଝ, କିଛି ପ୍ରୋବ୍ଲେମ ନାହିଁ। ମତେ 50 ଥର ପଚାର, କିନ୍ତୁ ମୁଁ ଜାଣିବି ତମର କୋଉଠି ପ୍ରୋବ୍ଲେମ ଅଛି। ଚୁପଚାପ ରହିଲେ ମୁଁ ଆଉ କଣ କେମିତି ଜାଣିବି? କାହିଁକିନା ମୁଁ ପୁରୁଣା କ୍ଲାସରେ କହିଦେଇଛି, ହେଲା କି ନାହିଁ? ଆଉ ତୁମେ ମାନେ କରିପାରିବ କି ନାହିଁ, ମୁଁ ଭାବୁଛି ତୁମେ କରିପାରିବ। ତ 12 ନମ୍ବର କ୍ୱେଶ୍ଚନ ଦେଖିଲେ ପିଲାମାନେ?
ଆଜ୍ଞା ସାର୍, ଦେଖୁଛୁ।
ଦେଖ ସେ କଣ ଦେଇଛି ତୁମର, ଏଟା ଆଗରୁ ପଢି ସାରିଛ, ହେଲା? ଠିକ ଅଛି।
ଦିଟା ଅଛି କଣ? ଆଉ ଏଟା ଯଦି ଗୋଟେ ହେଲା, ଠିକ ଅଛି, ସେ କହୁଛି ୟାକୁ ପରପେଣ୍ଡିକୁଲାର କଲି, ତାହେଲେ ଏଟା ହେଲା P, ଏଟା ହେଲା A, ଏଟା ହେଲା B, ଏଟା ହେଲା C। ସେ କହୁଛି AC is equal to BC ହବ। କ୍ୱେଶ୍ଚନ ପଢ।
ଆଜ୍ଞା ସାର୍, ପଢ।
କେତେ ନମ୍ବର ଉପପାଦ୍ୟ ଏଇଟା କହିଲ? ହଁ।
ସାର୍, କଣ କହିଲେ?
ମୁଁ ଧର ନେଇ ଏ ଦେଖ, ମୁଁ ଯଦି ନେଲି APAC triangle ନେଲି, ଆଉ ଟ୍ରାଙ୍ଗଲ ଲେଖୁନି, ଆଉ PBC triangle ନେଲି, ମତେ କୁହ ଏଇଟା 90 ଡିଗ୍ରୀ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ପିଲାମାନେ, AP equal to BP କି ନାହିଁ? ବଡ ସର୍କଲ ର ରେଡିୟସ କି ନାହିଁ? ଏଇଟା କମନ ହେଲା କି ନାହିଁ?
ଆଜ୍ଞା।
ତ ଏଇ ଦିଟା ଟ୍ରାଙ୍ଗଲ ହେଲା କି ନାହିଁ? ଫୋଲ୍ଡ କରି ଥୋଇଦେଲି। ଫୋଲ୍ଡ କରି ଥୋଇଦେଲି ଯଦି AC is equal to BC ହେଲା କି ନାହିଁ?
ଆଜ୍ଞା ସାର୍, ହେଲା।
ବାସ୍, ଏତିକି ଲେଖିବାର ଅଛି। ଏଟା କୋଉ ଉପପାଦ୍ୟ ଯିଏ କହିଦବ ମୁଁ ମାନିବି। ହଉ, ଠିକ ଅଛି, ପଢୁଛ ବୋଲି ମୁଁ ଜାଣିଲି। ଆଗକୁ ଯିବା। 13 ନମ୍ବର କ୍ୱେଶ୍ଚନ ରେ କିଛି ନାହିଁ, ଜୀବନ ସାରା ଆସିବ ନାହିଁ। 13 ନମ୍ବର କ୍ୱେଶ୍ଚନ ତମେ ସାରଙ୍କୁ ପଚାରିଦବ, ହେଲା। ମୁଁ 14 ନମ୍ବର କରୁଛି। 15 ହେଲା ପରେ ମତେ କହିବ ହେଲା କି ନାହିଁ, ତାପରେ କରିବା। ଠିକ ଅଛି। 14 ନମ୍ବର କ୍ୱେଶ୍ଚନ ସିଓର ଆସିବ, ହେଲା। 1 ନମ୍ବର କ୍ୱେଶ୍ଚନ ଆସିବ ଡେଫିନେଟଲି, ଯୋଉଠି ଦେଖିବ ସେଠି ଆସିବ, ହେଲା। ଡାଇରେକ୍ଟ କ୍ୱେଶ୍ଚନ ଆସିବ, ହେଲା। ଠିକ ଅଛି। କେମିତି ଆସିବ ମୁଁ କହିଦଉଛି। ସେ କହୁଛି ABC ସମ୍ପୃକ୍ତ BC ବାହୁ, ଆଉ AB AC Rashmi PQR ବୃତ୍ତ ତଥା PQ ସ୍ପର୍ଶ କରେ, ପ୍ରମାଣ କର AQ is equal to half of AB BC C। ଠିକ ଅଛି। ଦେଖ, ଇଏ ହେଲା ପଏଣ୍ଟ। ଇଏ ତ କ୍ୱେଶ୍ଚନ ଡାଇରେକ୍ଟ ଆସିବ। ତମର ଅଭ୍ୟାସ ପୁସ୍ତିକା ଏଠି ଯାହା ବି ଥିବ ଦେଖିବ। P, ହଁ, ସିଓର ଆସିବ କ୍ୱେଶ୍ଚନ। ଏଟା ହେଲା PQ, ଇଏ ହେଲା R, ଆଉ ଏଇଟା ଯଦି ଟଚ କଲି, ଇଏ ହେଲା କଣ ଦେଇଛି? PC, ହେଲା। ଠିକ ଅଛି ପିଲାମାନେ? ହଁ, ଦେଖ ପିଲାମାନେ।
ଆଜ୍ଞା sir.
A B C P Q R। ତ ଦେଖ, ଏଠୁ କ୍ୱେଶ୍ଚନ କେମିତି ହବ? ଡାଇରେକ୍ଟ ହବ। ତ ସେ କହିବ A B C ର କଣ ପରିସୀମା ଲେଖା ହେଇଛି। ଦେଖ ପିଲାମାନେ, AB plus BC plus AC ଲେଖା ହେଇଛି। AB plus BC plus AC ଲେଖା ହେଇଛି। ହଁ। ନା?
ଆଜ୍ଞା ସାର୍।
ନାଇଁ? By 2 is equal to AQ, by 2 is equal to ଲେଖା ହେଇଛି AQ। ସେ କ୍ୱେଶ୍ଚନ ଖାଲି ବୁଲେଇକି ଲେଖେ କଣ ନା AB plus BC plus CA କେତେ ହବ? ତମେ କରିବାର ଅଛି 2AQ। ବୁଝିଲା କି ନାହିଁ ପିଲାମାନେ? କ୍ୱେଶ୍ଚନ କଣ ପଡିବ? ହଁ।
ଆଜ୍ଞା ସାର୍।
ଆଜ୍ଞା।
ବୁଝିଲା ନା ନାଇଁ? ହଁ, ତ ତମକୁ ସେ ସେମିତି ଦେଇଥିବ। ଧରାଯାଉ ସେ ଦେଲା AR, ମୁଁ ଯଦି ଦେଲି AR is equal to 10 centimetre, ଠିକ ଅଛି। ମତେ କୁହ ABC ର ପରିସୀମା କେତେ? କହିସାରିବା କଥା, କେତେ ହବ? ଆରେ କୁହ ରେ।
5।
ଭେରି ଗୁଡ। ଠିକ ହେଲା, 5। ନା କହ ରେ ଭାଇ।
ଶ୍ରଦ୍ଧା।
ଶ୍ରଦ୍ଧା, ହଉ। ଶ୍ରଦ୍ଧା।
ଆଜ୍ଞା ସାର୍।
ଆଉ କାହାର କଣ ଅଛି? ଏ କ୍ୱେଶ୍ଚନ ଆସିବ, ଭୁଲ କଲେ ହିଁ। ହଉ ଦେଖ ଶ୍ରଦ୍ଧା, ମତେ କୁହ, ମୁଁ କଣ କହିଲି? AB plus BC plus CA, ଯୋଉ ଏଇ ଟ୍ରାଙ୍ଗଲ ପରିସୀମା 2 ଟାଇମ୍ସ AQ କହିଲି କି ନାହିଁ? ଆଁ? କହିଲି କି ନାହିଁ?
ଆଜ୍ଞା ସାର୍।
ତ ମତେ କୁହ, AQ is equal to AR କି ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିପାରିବି ଏଇଟା ଯଦି 10 ହେଲା, ପରିସୀମା 20 ବୋଲି ଲେଖିପାରିବି ନା ନାହିଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିଲି।
ଆଁ, କିଏ ବୁଝିପାରିଲାନି କୁହ। ତ ଏଠି କଣ ଲାଗିଲା ନା ଉପପାଦ୍ୟ 2 ଲାଗିଲା। ମୁଁ ସେଥିପାଇଁ ଏପଟରେ ଦେଇଦେଲି, AR ଦେଇଦେଲି। ତ AR is equal to ତୁମେ ଜାଣିଛ AQ is equal to 10 ମୁଁ ଦେଲି। ତ AQ ଜାଗାରେ ଖାଲି 10 ପକେଇଦେଲି, 20 ହେଲା ଆନ୍ସର। ଧ୍ୟାନ ସେ କରିବ, ଏ କ୍ୱେଶ୍ଚନ ଆସିବ, ଆସିବ, ଆସିବ।
ବାଇ 2 ହବ ନା?
କାହିଁକି ହବ? ବାଇ 2 କାହିଁକି ହବ? ପରିସୀମା by 2 is equal to AQ। Question ଦେଖ କଣ ଲେଖା ହେଇଛି, ସେ ତୁମକୁ ଫସେଇବ ସେମିତି, ହେଲା। ସେ ଲେଖିଛି ଦେଖ, AB plus BC plus CA by 2 is equal to କଣ ଲେଖା ହେଇଛି? AQ ଲେଖା ହେଇଛି କି ନାହିଁ? ହଁ, ଲେଖା ହେଇଛି। ଶ୍ରଦ୍ଧା, ଲେଖା ହେଇଛି ନା ନାଇଁ?
ଆଜ୍ଞା।
ତ ସେ କ୍ୱେଶ୍ଚନ ତୁମକୁ ଏଇଠିକି ନେଇଯିବ। ତ ଲେଖିବ AB plus BC plus CA is equal to 2AQ। ଇଏ ଆସିବ କ୍ୱେଶ୍ଚିନ୍, 2 times AQ, ଇଏ ଆସିବ କ୍ୱେଶ୍ଚିନ୍, ହେଲା। ବୁଝିଲା ନା ନାଇଁ? ତ ୟାର ପରିସୀମା କେତେ? 20 ହେଲା କି ନାଇଁ? ଏବେ ପ୍ରମାଣ କରିବା ପିଲାମାନେ ଫଟାଫଟ। ଓକେ, ଭେରି ଗୁଡ। ହଉ ଦେଖ, ଭଲ କି ଦେଖ। ତାର ଡାଉଟ ହେଲା ଯଦି କୁହରେ ଭାଇ, ଚୁପଚାପ ରହିଲେ କିଛି ହବନି।
ହଁ, କ୍ୱେଶ୍ଚନ ଏମିତି ହିଁ ଆସିବ ହେଲା, ବୁଲେଇ ଦବ ଟିକେ ହେଲା। ପିଲାମାନେ, ମତେ କୁହ କଣ ଦେଇଛି କ୍ୱେଶ୍ଚନ, ପ୍ରମାଣ କର 2AQ। ସେ କଣ ଦେଇଛି ପିଲାମାନେ ଦେଖ, A B plus B C plus C A by 2 is equal to ଦେଇଛି ନା କାଇଁ AQ, ହଁ କି ନାହିଁ ପିଲାମାନେ? ହଁ ପିଲାମାନେ?
ଆଜ୍ଞା ସାର୍।
ଏବେ ଦେଖ, ଭଲ ହେଇକି ଦେଖ, ବୁଝିଯାଅ। ମତେ କୁହ, 2AQ ଲେଖିପାରିବି is equal to AQ plus AQ ଲେଖିପାରିବି? ହଁ, ମତେ କୁହ, ଲେଖିପାରିବି ଏଇଟା AQ plus AQ ଜାଗାରେ ଲେଖିପାରିବି AR? ଦିଟା ଯାକ ସମାନ। ଉପପାଦ୍ୟ କେତେ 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 ଉପପାଦ୍ୟ ଆନ୍ସର? ଆରେ ପଢିବ ନା ଆଉ, ଏମିତି ଲେଖିଲେ ସିନା ମାର୍କ ମିଳିବ। ଏମିତି ଗଧ ଭଳିଆ ମିଳିଲେ କିଛି ମିଳିବ। ୟାକୁ କାହିଁକି ଲେଖିଲୁ, ତା ବାଁ ପଟରେ ଲେଖିବାକୁ ପଡିବ, ହେଲା କି ନାଇଁ? ଠିକ ଅଛି। ତ AQ AR ହେଇଗଲା। ତ ମତେ କୁହ, AQ is equal to ମୁଁ ଲେଖିପାରିବି AB plus BQ ଲେଖିପାରିବି? ଲେଖିପାରିବି AB plus BQ plus AR କୁ ଲେଖିପାରିବି AC plus CR?
ଆଜ୍ଞା ସାର୍।
ତ AB plus ମୁଁ ଲେଖିଲି AC plus BQ plus CR ଲେଖିଦେଲି। ହଁ।
ଆଜ୍ଞା ସାର୍।
ତ ମତେ କୁହ, BQ is equal to BX ହବ କି ନାହିଁ? ଗୋଟେ କୌଣସି ବାହାର ବିନ୍ଦୁରୁ ମୁଁ ଯଦି ଟାନଜେଣ୍ଟ ଡ୍ର କରିବି, ତାହେଲେ ଦିଟା ଯାକ ସମାନ ହେବେ କି ନାହିଁ? ହବ କି ନାହିଁ କୁହ?
ଆଜ୍ଞା ସାର୍, ସମାନ ହେବେ।
ତ ମତେ କୁହ, ବହିସ୍ଥ ବିନ୍ଦୁ ଯଦି B ହେଲା, ତାହେଲେ BQ is equal to BX କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ବହିସ୍ଥ ବିନ୍ଦୁ C ହେଲା, CX is equal to CR କି ନାହିଁ?
ଆଜ୍ଞା ସାର୍।
ତ ଇଏ ହେଇଗଲା AB plus AC plus BQ ଜାଗାରେ କଣ ଲେଖିବି?
ଆଜ୍ଞା sir.
BX plus CR ଜାଗାରେ କଣ ଲେଖିବି? CX। ତ ଇଏ ହେଇଗଲା AB plus AC plus BX plus CX କେତେ ହେଇଗଲା? BC। 2AQ ମୁଁ ଆରମ୍ଭ କରିଥିଲି, AB plus BC ହେଇଗଲା। ତ AQ is equal to AB plus AC plus BC by 2 ପ୍ରମାଣିତ। ଯଦି ନ ଡାଉଟ ହେଲା କୁହ, ଆଉ ଥରେ ପଢେଇବି। ଭିଜୁଆଲି ଦେଖ ପିଲାମାନେ, ମୁଁ କଣ କହିଲି ନା ଇଏ ଆ ସାଙ୍ଗରେ ସମାନ ହବ ଆଉ ଇଏ ଆ ସାଙ୍ଗରେ ସମାନ ହବ, ହେଲା? ବୁଝିଲ ନା ନାଇଁ? ହୁଁ, କୌଣସି ବହିସ୍ଥ ବିନ୍ଦୁରୁ ତ AQ ଆଉ AR ଏଇ ଦିଟାକୁ ମୁଁ ଭାଙ୍ଗିଦେଲି, AB plus BQ କଲି, AB plus BQ କଲି କି ନାହିଁ? ହୁଁ, ତ AR କୁ କଲି କେତେ? AC plus CR କରିଦେଲି ପିଲାମାନେ। ହଁ, ଠିକ ଅଛି। ଖାଲି BQ ଜାଗାରେ ଏଇଟା ପୁଟ୍ କଲି ଆଉ CR ଜାଗାରେ ଏଇଟା ପୁଟ୍ କଲି, ମତେ BC ମିଳିଗଲା।
ଆଜ୍ଞା।
ବୁଝିଲ ନା ନାଇଁ? କୁହ, ଯଦି ନ ବୁଝିପାରୁଛ କୁହ। ଏତିକି ବୁଝିବା ଦରକାର ହେଲା, କମ୍ପିଟେଟିଭ ମାଇଣ୍ଡରେ ବୁଝିବା ଦରକାର ହେଲା। ନ ହଉଛି ମତେ କହିଲେ ମୁଁ ଆଉ ଥରେ ବୁଝେଇବି। ଯଦି କିଛି ଡାଉଟ ଅଛି ପଚାର। ଏତିକି ସ୍ପିଡ ତ ଥିବା ଦରକାର। କୁହରେ ପିଲାମାନେ, ହଁ କି ନାଇଁ କୁହ। ଖାଲି ରିକୁନ ନା ଚିକୁନ କହୁଛି, ଖାଲି ଚିକୁନ ଖାଲି କହୁଛି, ମୁଁ ତା କଥା ଶୁଣୁ।
ଆଜ୍ଞା ସାର୍।
Hello?
ବୁଝିଗଲା।
ହ୍ୟାଲୋ କବିତା?
ଆଜ୍ଞା।
ସିଦ୍ଧାନ୍ତ, ଓକେ। ଡରିବନି ହେଲା, କିଛି ଡରିବା ଦରକାର ନାହିଁ। ମୋର କହିବା କାରଣ ହେଲା, ଆଜି ମାର୍କେଟରେ 6 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ହେଲା, ଗୋଟେ ପରୀକ୍ଷା। ତ ଯଦି ତାଙ୍କ ଭିତରେ ଚାକିରି ପାଇବାର ଅଛି ନା, ଆଜିଠୁ ପଢ, ଠିକ ଅଛି? ଅଲ ଇଣ୍ଡିଆ ଏକ୍ଜାମ ତୁମ ସାରଙ୍କ ମାର୍କରେ କିଛି ଦେଖାଯିବନି। 695 ରଖିଥିବା ପିଲା ନିଟ୍ ପାଉନାହାନ୍ତି, ଯୋଉମାନେ 85% ରଖୁଛନ୍ତି ସେମାନେ ମେଡିକାଲ ପାଉଛନ୍ତି। ଆଜି ଯାଇ ଦେଖିଦେବ, 2020ର ଟପର ଆଜି କୁଆଡେ ଯାଇଛି, ଘାସ କାଟୁ। ଠିକ ଅଛି କି ନାଇଁ? ଆଜି ଯିଏ ନିଟ୍ ପାଇଛି ସିଏ ହଉଛି ଟ୍ୟାଲେଣ୍ଟେଡ ପିଲା। ସେଥିପାଇଁ ମୁଁ ଦାଣ୍ଡରେ ଛିଡା ହେଇକି ବୁଝେ କିଏ ବୁଝୁଛି ନ ବୁଝୁଛି। ସିଏ 500 600ରୁ 598 ଆଣିଲେ ମୋର କିଛି ଟେନସନ ନାହିଁ, ଯଦି ସେଇଟା ନ ବୁଝିପାରେ। ଠିକ ଅଛି କି ନାହିଁ? ଓକେ।
ଆଜ୍ଞା।
15 ନମ୍ବର ଦେଖ। କେହି ତୁମକୁ ବୁଝିବା ଦରକାର ଆଗକୁ କଣ ଅଛି ହେଲା। ମାର୍କ 598 ଆଣିଲେ ମୁଁ ସେଥିରେ କିଛି ନାହିଁ ରେ ଭାଇ। ଦେଖ ପିଲାମାନେ, ଶାନ୍ତିରେ ବସ। ଗୋଟେ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟେ ବୃତ୍ତ ସ୍ପର୍ଶ କଲେ ସାମାନ୍ତରିକ ଚିତ୍ରଟି ରମ୍ବସ। ମତେ କୁହ, ସାମାନ୍ତରିକ ଚିତ୍ର ଯଦି ମୁଁ ଏମିତି କଲି, ତାହେଲେ ମତେ କୁହ ୟାର ପ୍ରପର୍ଟି କଣ କୁହ? ପ୍ରପର୍ଟି କଣ କୁହ? ହଁ।
ବିପରୀତ ବାହୁ ସମାନ।
ଆଉ ଇଏ ସମାନ, ଆଉ ଇଏ ଆଉ ଇଏ ସମାନ। ସେ କହୁଛି ଯଦି ଗୋଟେ ବୃତ୍ତ ୟାର ସବୁ ବାହୁକୁ ଛେଦ କଲା, ଟଚ କଲା, ତାହେଲେ ଇଏ ତୁମର କଣ ହବ ପିଲାମାନେ? କଣ ହବ?
ରମ୍ବସ।
ରମ୍ବସ। ଠିକ ଅଛି। ହଉ, ରମ୍ବସ ହଉ, ଯାହା ବି ହଉ।
ତ ରମ୍ବସ ଆଉ ବର୍ଗଚିତ୍ର ଭିତରେ ଡିଫରେନ୍ସ କଣ ମତେ ଦେଖ ପିଲାମାନେ।
ସାର୍, ରମ୍ବସର ପ୍ରତ୍ୟେକ ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ।
ମୁଁ ଯଦି ପ୍ରମାଣ କରିଦେଲି ଇଏ ବାହୁ ଇଏ ବାହୁ ସମାନ, ଇଏ ବାହୁ ଇଏ ବାହୁ ସମାନ, ତାହେଲେ ତମେ ଜାଣିଲ ଇଏ ରମ୍ବସ। ମତେ 90 ଡିଗ୍ରୀ ପ୍ରମାଣ କରିବା ଆବଶ୍ୟକ କି? ଦରକାର ନାହିଁ। ତାହେଲେ ମୁଁ କଣ ପ୍ରମାଣ କରିବି ନା, ଯଦି ମୋର ଗୋଟିଏ ସର୍କଲ ଭିତରେ, ସାମାନ୍ତରିକ ଚିତ୍ର ଭିତରେ ସର୍କଲ ଅଛି, ମତେ ପ୍ରମାଣ କରିବାର ଅଛି କଣ? ବିପରୀତ ବାହୁ ସମାନ ଅଛି। ଠିକ ଅଛି? ଓକେ, ଠିକ ଅଛି। ଯଦି ଇଏ ଆ ସାଙ୍ଗରେ ସମାନ, ଇଏ ଆ ସାଙ୍ଗରେ ସମାନ, ତାହେଲେ ତମେ ଜାଣିଲ ଏଟା ଗୋଟେ ରମ୍ବସ ବୋଲି।
ଆଜ୍ଞା ସାର୍।
ହଁ କି ନାଇଁ?
ହଁ ସାର୍।
ଚାଲ ଏବେ ପ୍ରମାଣ କରିବା। ଯଦି ଏତିକି ବୁଝିଛ, ତାହେଲେ ପ୍ରମାଣ କରିଦବା, କିଛି ଅସୁବିଧା ହବ ନାହିଁ। ଓକେ, ଅଷ୍ଟମ, ନବମ, ଦଶମରେ ଟିକେ ଭଲ ଲାଗି ପଢିବ ହେଲେ ଲାଇଫ ବନିଯିବ, ନହେଲେ କିଛି ଫାଇଦା ହବ ନାହିଁ। ଓକେ, ଚାଲ। ତ ଆମେ ଜାଣିଛନ୍ତି ରମ୍ବସ, ସେଥିପାଇଁ ଗୋଟେ ବର୍ଗ ଚିତ୍ର ବନେଇଦବା। ଭଲ କି ଦେଖ, ହବ ନହେଲେ ହବ ହିଁ ନାହିଁ। ଠିକ ଅଛି, ଇଏ ହେଇଗଲା ମୋର ସର୍କଲ। ଓକେ, ତୁମ ବହି ଅନୁସାରେ ଦେଖିଦିଅ। ମୁଁ ନେମିଂ କରିଦିଏ। ABCD ନେଇଯାଅ ଏଟାକୁ, ABCD। ୟାକୁ କଣ ନବା? ମଝି ମଝି ପଏଣ୍ଟକୁ LMNOP ନା କଣ ନବା? MNPQ। ହଁ, ନେଇଯାଅ, ଯାହା ନେଲେ ଚଳିବ। MNPQ। ମତେ କୁହ, ତୁମେ କହିଲେ ସାମାନ୍ତରିକ ଚିତ୍ରରେ କଣ ହବ ପିଲାମାନେ? ବିପରୀତ ବାହୁ ସମାନ କି ନାହିଁ?
ବିପରୀତ ବାହୁ ପରସ୍ପର ସମାନ।
ମତେ କଣ କରିବାର ଅଛି ନା, ଏଠି ଲେଖିପାରିବି AB is equal to କଣ ଲେଖିପାରିବି? CD ଲେଖିପାରିବି ନା?
ଆଜ୍ଞା ସାର୍।
ନା ନାଇଁ ପିଲାମାନେ? ପିଲାମାନେ, ହଁ?
ହଁ ସାର୍।
ଓକେ, ଠିକ ଅଛି, ଗୋଟେ ମିନିଟ ରୁହ। ତ ମତେ କହିବ ଫାଷ୍ଟ, ଇଏ ଆଉ ଇଏ ସମାନ ହେବେ କି ନାହିଁ ବାହାର ପଏଣ୍ଟରୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଏ ଆଉ ଇଏ ସମାନ ହେବେ କି ନାହିଁ?
ଆଜ୍ଞା ସାର୍।
ଚାରିଟା ଲାଇନ, ଚାରିଟା ଲାଇନ, ଇଏ ଗୋଟେ ଲାଇନ, ଗୋଟେ ଲାଇନ। କ୍ଲିୟର ହେଲା? ହଁ।
ହଁ ସାର୍।
ଓକେ ପିଲାମାନେ, ହଁ।
Yes sir.
ତାହେଲେ କେମିତି କଣ ପ୍ରୁଫ କରିବାକୁ? ହୁଁ, କୁହରେ ପିଲାମାନେ, ମୁଁ କୁହରେ। M is equal to N, BM is equal to BQ, ସବୁ କରିଦେଲେ। ଏବେ କୁହ, AB is equal to କେତେ ଲେଖିବି ପିଲାମାନେ କୁହ?
ସାର୍, AM ସମାନ
AB is equal to କଣ ଲେଖିବି? M plus BM, ହଁ କି ନାଇଁ?
ସମାନ BM।
ମତେ ପ୍ରମାଣ କରିବାର ଅଛି, ହେଲେ ଯାଇକି ହବ। ହଁ କି ନାଇଁ? ଏପର୍ଯ୍ୟନ୍ତ ମୁଁ କରିନି। ତ CD is equal to କଣ ହବ ପିଲାମାନେ କୁହ?
PD।
CD is equal to ଲେଖିବି BP plus PC।
ଏଇ ଯୋଉ
ହଁ କି ନାଇଁ?
ଆଜ୍ଞା ସାର୍।
ହଁ ନା ନାଇଁ? ନା କାହାର ପ୍ରୋବ୍ଲେମ ହେଲା?
ଆଜ୍ଞା ସାର୍।
ଠିକ ହେଲା।
ହୁଁ, is equal to CD। ଏବେ ମତେ କୁହ, AM plus BM, ହଁ, AM plus BM, BM plus BM is equal to ଆମେ ଲେଖିପାରିବା AN plus AM ଟାକୁ ଲେଖିପାରିବା AN କି ନାହିଁ? BM କୁ ଲେଖିପାରିବା BQ କି ନାହିଁ?
ହଁ ସାର୍।
କିଏ ଲେଖିପାରିବ କୁହ? ତ this plus this ଲେଖିପାରିବେ କି ନାହିଁ? ହଁ।
ଆଜ୍ଞା।
ବୁଝିପାରିଲ ନା? ତ AB is equal to AN plus BQ ହେଲା କି ନାହିଁ କୁହ? AB is equal to AN plus BQ ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ତ CD is equal to ମୁଁ କଣ ଲେଖିପାରିବି କୁହ? DN
CD D
plus plus କେତେ? CQ।
CQ।
ହେଲେ କଣ ହବ? ତ କଣ ହବ କୁହ? AN BQ।
AD।
ହଁ, AN BQ।
AD ସମାନ
ହେଲା D DN
ସମାନ BC ହବ।
କି ହବ? ହୁଁ, ସାମାନ୍ତରିକ ଚିତ୍ରରେ AB is equal to CD ମୁଁ କହିଲି କି ନାହିଁ ପିଲାମାନେ? AB is equal to CD, ହଁ କି ନାହିଁ? ତ ମତେ କୁହ, AN plus BQ କେତେ ହଉଛି କହିଲ? AN plus BQ is equal to DN plus CQ। କଣ ହଉନି କିରେ? ତା ମୁଣ୍ଡରେ ପଶୁଛି କୁହରେ ପିଲାମାନେ।
A N
ପିଲାମାନେ, AB is equal to CD, AD is equal to BC proof କରିବାର ଅଛି, ହେଲା। AB is equal to CD proof କରିବାର ଅଛି, ହେଲା। ତ AB is equal to ହେଇଗଲା ଆମର AM plus BM, ଠିକ ଅଛି। CD ହେଇଗଲା ଆମର କେତେ? BP plus PC, ଠିକ ଅଛି। ତ AM is equal to AM plus BM is equal to BQ, ଏ ବି ତ ଠିକ ଅଛି। AM। ହଁ, କେମିତି ହବ ପିଲାମାନେ କୁହରେ? ହ୍ୟାଲୋ। ହଁ, ତାକୁ ମିଶେଇ ଦବା, AB plus CD କରିଦବା ପିଲାମାନେ।
ଆଜ୍ଞା ସାର୍।
ଦେଖ ପିଲାମାନେ, AB plus CD is equal to କେତେ ଆସୁଛି ନା this plus this ହଉଛି କି ନାହିଁ? ଭଲ କି ଦେଖ, ଦେଖ ଭଲ କି, ହଁ କି ନାହିଁ? AN plus DN କେତେ ହେଲା? AD କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ BQ plus CQ କେତେ ହେଲା? BC ହେଲା କି ନାହିଁ? ତ AB plus CD ଆମର ହେଇଗଲା କଣ? AB plus CD is equal to କେତେ ହେଲା? AD plus BC ହେଲା କି ନାହିଁ? ଯଦି ନ ବୁଝିପାରିଲ ପଚାରିବ, ହେଲା।
ଆଜ୍ଞା ସାର୍, ବୁଝିଲା।
ହଁ କି ନାହିଁ? AB plus CD, ତ AB plus CD ମୁଁ ଲେଖିପାରିବି AB is equal to CD, ତ 2AB ଲେଖିପାରିବି। Is equal to 2 times AB is equal to 2 times AD ଲେଖିପାରିବି। ତ 2 2 କଟିଗଲା, AB is equal to AD ହେଇଗଲା କି ନାହିଁ ପିଲାମାନେ? AB is equal to AD ହେଇଗଲା। ତ ଆଗରୁ ଜାଣିଛନ୍ତି AB is equal to C, ତ AB is equal to AD ହେଲା କି ନାହିଁ? କିଏ ବୁଝିପାରିଲନି କୁହ, ନହେଲେ ମୁଁ ଆଉଥରେ କରିଦେବି, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ବୁଝିହେଲା।
ବୁଝି ତ ହେଇଗଲା। ପିଲାଙ୍କ ପାଟିରୁ ମୁହଁରୁ ବାହାରିଲାନି ତ ସେଥିପାଇଁ ମୁଁ ଆଉଥରେ କହିଦେଉଛି, ହେଲା।
ଆଉ ଥରେ କୁହନ୍ତୁ।
Okay, very good, no problem. ତ ମତେ କହ, ପ୍ରଥମ ସାମାନ୍ତରିକ ଚିତ୍ର ଯଦି ମୋର ଏମିତି ଅଛି ଦେଖ ଭଲ କି, ମୋର ହେଲା A B C D, ଠିକ ଅଛି। ମତେ କହ AB is equal to CD କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ଠିକ ଅଛି। ତାହେଲେ ମତେ କହ, ଏଇଠି କହ AB କେତେ ଅଛି କହ।
A
AB କେତେ କହ। ମୁଁ କହିଲି AB plus CD କରୁଛି, ଠିକ ଅଛି, ଡାଇରେକ୍ଟ କରୁଛି, ହେଲା। AB plus CD, AB plus CD କରୁଛି। ମତେ କହ AB କେତେ ଅଛି ପିଲାମାନେ କୁହ। AM plus କେତେ?
Plus B.
BM କି ନାହିଁ? ହଁ କି ନାହିଁ? ପ୍ଲସ୍ CD କେତେ ହବ କୁହ? CD।
PD plus PC.
CD is equal to DP Plus
PD plus CD.
PC.
PC। ଏଟା P ନା ଏଟା?
ଆଜ୍ଞା ସାର୍।
ହେଇଗଲା, ଠିକ ଅଛି। ତ ମତେ କୁହ AB is equal to CD କି ନାହିଁ ପିଲାମାନେ? AB is equal to CD କି ନାହିଁ? ତାକୁ ମୁଁ କହିପାରିବି 2 times AB କହିପାରିବି?
ଆଜ୍ଞା ସାର୍।
ହୁଁ, କହିପାରିବି ନା ନାହିଁ? ହଁ, ଓକେ। ତ ଏବେ ମତେ କୁହ, AB ଜାଗାରେ ମୁଁ AB ଟାକୁ ଲେଖିଥିଲି କେତେ? AM ନା ଏଇଟା AM। AM ଜାଗାରେ ମୁଁ ଲେଖିପାରିବି କଣ? AN ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ପ୍ଲସ୍ BM ଜାଗାରେ କଣ ଲେଖିପାରିବି? BQ ଲେଖିପାରିବି କି ନାହିଁ?
ହଁ ସାର୍।
ପ୍ଲସ୍ DP DP
ଜାଗାରେ D.
DN ଲେଖିଦେବି। ପ୍ଲସ୍ PC ଜାଗାରେ କେତେ ଲେଖିପାରିବି? CQ ଲେଖିପାରିବି କି ନାହିଁ?
CQ।
ତ AN plus BQ କେତେ ହେଲା କହିଲା ପିଲାମାନେ? AN plus DN କେତେ ହେଲା ପିଲାମାନେ କହିଲା? AN plus DN କେତେ ହେଲା?
D.
AN plus DN AD ହେଲା କି ନାହିଁ?
ଆଜ୍ଞା sir.
Plus BQ plus CQ କେତେ ହେଲା କହିଲା? BQ plus CQ କେତେ ହେଲା?
BC.
BC ହେଲା କି ନାହିଁ? ତ ମୁଁ କଣ ପ୍ରୁଫ କଲି ପିଲାମାନେ? AB plus CD is equal to ମୋର ପ୍ରୁଫ କଣ ହେଲା? AD plus BC ହେଇଗଲା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହୁଁ, ହେଇଗଲା। ତ ତମେ ଜାଣିଛ AB is equal to CD, ତ ମୁଁ ଲେଖିଲି 2 times AB is equal to AD is equal to CD, 2 times AD ଲେଖିପାରିବି?
ଆଜ୍ଞା।
ହଁ, ତ ମୁଁ ଲେଖିବି AB is equal to କେତେ ହେଇଗଲା? AD, ହଁ କି ନାହିଁ?
ଆଜ୍ଞା।
ତ ମୋର AB is equal to AD ହେଇଗଲା। ଆଗରୁ ଜାଣିଛ AB is equal to CD, ତାହେଲେ ସବୁ ଚାରିଟା ଯାକ ସମାନ ହେଲା କି ନାହିଁ?
ଆଜ୍ଞା ସାର୍, ସମାନ ହେଲା।
କିଏ ବୁଝିପାରିଲାନି କୁହ। ହୁଁ, ଏଟାକୁ ଲେଖିପାରିବ 2 times CD is equal to 2 times BC।
ୟାକୁ ମୁଁ ଯଦି ଲେଖିବି AB is equal to CD, ତ ମୁଁ ଏଠି ଲେଖିବା 2 times CD is equal to 2 times ଲେଖିପାରିବି BC। ତ CD is equal to BC ହେଇଗଲା, ହଁ କି ନା? ତ ଚାରିଟା ଯାକ ସମାନ ହେଲା କି ନା? କାହାର ଡାଉଟ ରହିଲା କୁହ, ନହେଲେ ମୁଁ ଆଉଥରେ ପଢେଇବି, don't worry.
ଆଜ୍ଞା ସାର୍, ବୁଝିହେଲା।
ରାହୁଲ, କ୍ଲିୟର ହେଲା ନା ନାଇଁ?
ଆଜ୍ଞା ସାର୍।
କ୍ଲିୟର ହେଲା।
ହେଲା।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ତମମାନେ ଗୋଟେ କାମ କରିବ, କନସେପ୍ଟ କଣ ଦରକାର ଅଛି ମୁଁ କହିଦଉଛି, ନିଜେ ବନେଇବ, ଠିକ ଅଛି? AB plus CD କୁ ଖୋଲିଦବ, ତମକୁ ମିଳିବ କେତେ? AB plus CD ଖୋଲିଲେ ତୁମକୁ ମିଳିଲା କେତେ ପିଲାମାନେ? ନା AD, AB plus CD, AB plus CD is equal to ତୁମକୁ ମିଳିବ AD plus BC। ଠିକ ଅଛି ପିଲାମାନେ, ହେଲା କି ନାହିଁ? ଓକେ, ଏତିକି ବୁଝିଲେ କି ନାହିଁ?
ଆଜ୍ଞା ସାର୍।
ଓକେ, ତାହେଲେ ତମେ ଜାଣିଛ AB is equal to CD, ତମେ ଏଠି ଲେଖିଲେ 2 times AB is equal to 2 times AD, ଏଠି ହେଇପାରିବ କି ନାହିଁ?
ଆଜ୍ଞା sir.
AB is equal to କଣ ହେଇଗଲା? AD ହେଇଗଲା କି ନାହିଁ?
ଆଜ୍ଞା ସାର୍।
AB AD ସାଙ୍ଗରେ ସମାନ ହେଇଗଲା। AB ଆଗରୁ ଜାଣିଛ CD ସାଙ୍ଗରେ ସମାନ ଅଛି, ସେଇଭଳିଆ ପ୍ରୁଫ କରିପାରିବ AD is equal to CD, ତ ସମସ୍ତେ ଚାରିଟା ଯାକ ସମାନ ହେଇପାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଟା ଆସିବାର ସମ୍ଭାବନା ଥାଏ, ଭଲ କି ବୁଝ, ନହେଲେ କହିବ ଯେ ଆଉଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ। ତ ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଓକେ, ଚେଷ୍ଟା କରିବ, ନହେଲେ ମତେ କହିବ। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ। କେତେଟା ବାଜିଲାଣି? 9:23 ହେଇଗଲାଣି। ପଢିବ ନା ବନ୍ଦ କରିବା? ପିଲାମାନେ, ପିଲାମାନେ, ହ୍ୟାଲୋ, କୁହ। ଆରେ କୁହ ରେ, କେତେ ଜଣ ଅଛ? 9 ଜଣ ଅଛ, ବହୁତ ବଢିଆ। ମୁଁ ଭାବିଲି କୁଆଡେ ପଳେଇଥିବ। ଲାଷ୍ଟ କ୍ୱେଶ୍ଚନ ଗୋଟେ କରିଦବା, 16 ନମ୍ବର। ପିଲାମାନେ, ପିଲାମାନେ, 16 ନମ୍ବର କ୍ୱେଶ୍ଚନ କରିବା ନା ନାଇଁ କହୁଛ?
ଆଜ୍ଞା ସାର୍।
ଆଉ ଭଲ କନସେପ୍ଟଟା ବତେଇଦେବି, ତାପରେ ପଳେଇବ, ହେଲା? ଗୋଟେ ବୃତ୍ତର କେନ୍ଦ୍ର ଓ, ଠିକ ଅଛି? ଦେଖ ଭଲ କି, ଧ୍ୟାନ ସେ ପଢ। ତ ସେଟା ନ ବୁଝିପାରିଲ କାଲି ଆଉ ଥରେ କହିଦେବି, ଠିକ ଅଛି? ଗୋଟେ ବୃତ୍ତର କେନ୍ଦ୍ର ହେଲା ଓ, ଠିକ ଅଛି? ବୃତ୍ତର ବହିସ୍ଥ ବିନ୍ଦୁ ହେଲା ପି, ଏଟା ହେଲା ଗୋଟେ ପି, ଆମର ସବୁବେଳେ ସେଇଆ ହୁଏ, କିଛି ଅସୁବିଧା ନାହିଁ। ତ ଡେଫିନେଟଲି ଏଇ ଜିନିଷ ସବୁ ଅଛି। ଓକେ, ବହିସ୍ଥ ବିନ୍ଦୁ ପି, ବୃତ୍ତ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ହେଉଛି PA PB, OP ବୃତ୍ତର ବ୍ୟାସ ସହ ସମାନ। ଏବେ ଦେଖ ପିଲାମାନେ, ସେ କଣ କହିଲା? OP ବୃତ୍ତର ବ୍ୟାସ ସହ ସମାନ। ଇଏ ଯୋଉ ରେଡିୟସ, ଇଏ ରେଡିୟସ ହବ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ବ୍ୟାସ ସହିତ ସମାନ ହେଲେ ପ୍ରମାଣ କର ଟ୍ରାଙ୍ଗଲ ABC ABP ସମବାହୁ ତ୍ରିଭୁଜ। ଇଏ ହେଲା A, ଇଏ ହେଲା B, ଇଏ ହେଲା ABP triangle ସମବାହୁ ତ୍ରିଭୁଜ। କିଏ ବୁଝିପାରିଲ କି କୋ କ୍ୱେଶ୍ଚନ କଣ ଦେଇଛି?
ଆଜ୍ଞା।
ସେ କହିଲା OP ଯଦି ହେଇଗଲା କଣ ନା 2R, ସେ ଦେଇଛି OP ବ୍ୟାସ ସାଙ୍ଗରେ ସମାନ ହେଲେ 2R, ଇଏ R ଇଏ R ହେଇଗଲେ ସେ କହୁଛି ଏ କଣ ସମବାହୁ ତ୍ରିଭୁଜ।
ବୁଝିଲା।
ସମବାହୁ ତ୍ରିଭୁଜ ମାନେ କଣ ମତେ କୁହ? ଏଇଟା 60, ଏଇଟା 60, ଏଇଟା 60 ହବ କି ନାହିଁ?
ହଁ ସାର୍।
ଠିକ ଅଛି ପିଲାମାନେ? ହଁ, ଠିକ ଅଛି। ତ ଦିଟା ମେଥଡ ରେ ବତେଇ ଦଉଛି, ସାଙ୍ଗେ ସାଙ୍ଗେ କହିବ ହେଲା ମତେ, ଠିକ ଅଛି? ଓକେ, ଦେଖ, ରେଡ ପେନ ରେ ଦେଖ ଭଲ କି, ଚିକୁନ କହିବୁ ହେଲା। ମୁଁ ଯଦି ଏଇ ଟ୍ରାଙ୍ଗଲ ନେଲି, ଏଇଟା 90 ଡିଗ୍ରୀ କି ନାହିଁ?
ଆଜ୍ଞା ସାର୍। ହଁ ସାର୍।
OPA ରେ କର୍ଣ୍ଣ କିଏ? PO କି ନାହିଁ?
ଆଜ୍ଞା ସାର୍।
ଏଇଟା କି ନାହିଁ? ବାହାର ପଏଣ୍ଟ ହେଲା ଧର P, ଏଟା ହେଲା, ଦେଖ ଭଲ କି, 90 ଡିଗ୍ରୀ କୋଉଟା? A, ଧରାଯାଉ P, ଏଟା ହେଲା O, ହେଲା? ଭଲ କି ଦେଖ, ଠିକ ଅଛି? ଏବେ ମତେ କୁହ, କର୍ଣ୍ଣ କିଏ? PO କି ନାହିଁ? PO ଟା 2R କି ନାହିଁ ପିଲାମାନେ?
ହଁ ସାର୍।
ତ O ଏଟା କେତେ ଅଛି ପିଲାମାନେ କୁହ? O ଏଟା R କି ନାହିଁ?
90 ଡିଗ୍ରୀ।
R। ଇଏ R, ଇଏ 2R କି ନାହିଁ?
ଆଜ୍ଞା ସାର୍।
ଇଏ R, ଇଏ 2R ହେଇଗଲା କି ନାହିଁ ମତେ କୁହ।
ହଁ।
ଏଇଟା ଯଦି ମୁଁ କହିଲି ଥିଟା, ତାହେଲେ ମତେ କୁହ ସାଇନ ଥିଟା କେତେ ହବ ପିଲାମାନେ? କେତେ ହବ? ହଁ, cos theta ନେଇଯା, କିଛି ଅସୁବିଧା ନାହିଁ। Cos theta is equal to କେତେ ହବ ପିଲାମାନେ କୁହ? B by h କି ନାହିଁ? କିଏ ଜାଣିନ? ଟ୍ରିଗୋନୋମେଟ୍ରି ପଢୁଛନ୍ତି? ମତେ କୁହ, ଯଦି ମୁଁ ଆଙ୍ଗେଲ ଟା କୋଉ ଆଙ୍ଗେଲ ଟା ନଉଛି?
ଆଜ୍ଞା ସାର୍।
ଏଇଠି O angle ନଉଛି, ଦେଖ ଭଲ, PAO triangle ନେଲି, PAO triangle ନେଲି, ଠିକ ଅଛି? ତମେ ଯୋଉଟା ନେ, ଏଇଟା ନିଅ ଥିଟା ହେଲା, P angle ନିଅ ଥିଟା, କିଛି ଅସୁବିଧା ନାହିଁ, ଏଇଟା ନିଅ ଥିଟା। ତାହେଲେ ମତେ କୁହ ସାଇନ ଥିଟା କେତେ ହବ କହିଲେ ପିଲାମାନେ? ତମମାନଙ୍କର ମୁଁ ଟେଷ୍ଟ କରିଦେବି ଏଇଠି। କୁହ, ସାଇନ ଥିଟା କଣ ହବ ପିଲାମାନେ? ସାଇନ ଥିଟା କଣ?
P by
P by h। P ମାନେ କଣ? ଉଚ୍ଚତା ବାଇ କର୍ଣ୍ଣ। ଉଚ୍ଚତା କୋଉଟା ହବ?
AP।
ସେଟା PN।
P.
ହଁ।
AP।
R ହବ।
C S T.
ଯିଏ ଆର କହୁଛି ସେ ଠିକ କହୁଛି, ପାଠ ଠିକ ରେ ପଢି ଦେଖ, ଭଲ କି କନସେପ୍ଟ କ୍ଲିୟର କର। ମୁଁ ସେଥିପାଇଁ ଏଠି ଟ୍ରିଗୋନୋମେଟ୍ରି ରେ ଗଲି। ଓକେ, ଦେଖ, ଏଇଟା ଯଦି ଟ୍ରାଙ୍ଗଲ ହେଲା ଏ ବି ସି, ଏଇଟା ଯଦି ମୁଁ ଥିଟା ନେଲି, ତାହେଲେ ଉଚ୍ଚତା ସବୁବେଳେ ଥିଟାର ସିଧା ହବ। ବୁଝିହେଲା? କ୍ଲିୟର ହେଲା?
ଆଜ୍ଞା ସାର୍।
ପିଲାମାନେ? ହଁ, ଓକେ, ଦେଖ, କ୍ଲିୟର କର। ନମ୍ବର 1 ପଏଣ୍ଟ କଣ? ଉଚ୍ଚତା ହଉଛି ଥିଟାର ସିଧା, ଆଉ 90 ଡିଗ୍ରୀର ସିଧା କିଏ? କର୍ଣ୍ଣ। ବୁଝିହେଲା କି ନାହିଁ? ହଁ, ଓକେ, କ୍ଲିୟର ହେଲା?
ଆଜ୍ଞା।
ମୁଁ ଯଦି କହିଲି ଏଇଟା ଥିଟା, ତ ମୁଁ କହିଲି କେତେ? Sin theta is equal to ତାର ସିଧା କିଏ? P R Bai କର୍ଣ୍ଣ କେତେ? 2r କି ନାହିଁ? ତାହେଲେ Sin theta is equal to କେତେ ହେଲା ପିଲାମାନେ?
ଆଜ୍ଞା।
R.
Half. Theta କେତେ ହେଲା?
1/2।
ପଢା ହେଇନି ବୋଧେ ନାଇଁ? 30 ଡିଗ୍ରୀ କି ନାହିଁ? ଏଇଟା ହେଲା କି ନାହିଁ?
ଆଜ୍ଞା ସାର୍।
ଏଇଟା କେତେ ହେଲା? 30 ଡିଗ୍ରୀ ହବ କି ନାହିଁ ପିଲାମାନେ?
ହଁ ସାର୍।
30 30 60 ଗଲା, ଠିକ ଅଛି। ମତେ କୁହ, AP is equal to BP କି ନାହିଁ?
ଆଜ୍ଞା।
ଜାଣିଛ? ତାହେଲେ ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ ସମାନ ହବ କି ନାହିଁ? 60 60।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମାନ। କ୍ଲିୟର? କାହାର କିଏ ବୁଝିହେଲାନି ମତେ କୁହ ଟ୍ରିଗୋନୋମେଟ୍ରି, ନହେଲେ ଅଲଗା ମେଥଡ ବତେଇବି। ଏ ଟ୍ରିଗୋନୋମେଟ୍ରି ବୁଝିଲନି? ଦିଟା ଲାଇନ କହିଲି କଣ ନା, ଯୋଉଟା ମୁଁ କହିଲି ଥିଟା, ତାର ସିଧା ହଉଛି ପି। କିଏ ବୁଝିପାରିଲା କି ନାହିଁ? ଆଁ, କିଏ ବୁଝିପାରିଲାନି?
ଆଜ୍ଞା। ବୁଝିଲା।
ଯୋଉଟା 90 ଡିଗ୍ରୀ ତାର ସିଧା ହଉଛି ଏଚ, ଇଏ ହେଲା ବି। ବୁଝିହେଲା କି ନାହିଁ? ଓକେ, ମୁଁ ଯଦି କହିଲି ଏଇଟା ଥିଟା, ସାଇନ ଥିଟା କଣ ହବ?
ଆଜ୍ଞା ସାର୍।
ପି ତାର ସିଧା ବାଇ ଏଚ, 2r, 90 ର ସିଧା। ତ r by 2r, theta ହେଲା 30, ଇଏ ହେଲା 30, ଇଏ ହେଲା 30, 60, ଇଏ ହବ 60 60। କାହିଁକି ନା AP is equal to BQ। ତ ABP triangle କଣ ହେଇଗଲା ପିଲାମାନେ? ସମକୋଣୀ ତ୍ରିଭୁଜ ହେଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ତ ଆଉ ଗୋଟେ କନସେପ୍ଟ ବତେଇବି, ତାପରେ ଛାଡ଼ିଦେବି, ହେଲା? ଦେଖ, ଭଲ କି ବୁଝ। ଇଏ ହେଲା ତମ ଟ୍ରିଗୋନୋମେଟ୍ରି କଥା। ତାପରେ ତମ ବହିରେ ଯୋଉଟା ପଢା ହେଇଥିବ ତମ କାନରେ ପଶିବ। ଏବେ ବୁଝ ଭଲ କି, ହେଲା? ଧୀରେ ଧୀରେ ବୁଝ, କିଛି ଅସୁବିଧା ନାହିଁ। ଯଦି ନ ବୁଝିପାରୁଛ ତାହେଲେ ମତେ ପଚାରିବ। ଯଦି ଟୋଟାଲ ନ ବୁଝିପାରୁଛ ତାହେଲେ ପ୍ରୋବ୍ଲେମ ଅଛି, ଯାଇ ପଢ, ହେଲା? ସବୁ ଟିଚର ଆସିବ। ଓକେ ପିଲାମାନେ, ଦେଖ ମୁଁ କଣ କଲି ନା ଏଇଟାକୁ ଟଚ କରିଦେଲି। କିଛି ଅସୁବିଧା ଅଛି?
ନା ସାର୍।
ହୁଁ, କରିଦେଲି।
ହଁ ସାର୍।
ଓକେ, ମତେ କୁହ ପିଲାମାନେ। ସେଥିରେ ଦେଇଥିଲ ଏଇଟା ଠିକ ଅଛି। ଏବେ ମତେ କୁହ ତ, ଏଇଟା ରେଡିୟସ ଆଉ ଏଇଟା ରେଡିୟସ କି ନାହିଁ? ହୁଁ।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲଟା ସମାନ କି ନାହିଁ?
ହଁ ସାର୍।
ହୁଁ ପିଲାମାନେ, ଆରେ ବୁଝାଯାଉଛି ନା ନାଇଁ?
ଆଜ୍ଞା ସାର୍, ସମାନ।
ସମାନ। ତ ଏଇଟା ମୁଁ ତମକୁ କେତେ କହିଥିଲି ସେତେବେଳେ? 30 ଡିଗ୍ରୀ କି ନାହିଁ?
ଆଜ୍ଞା ସାର୍।
ତ ଏଇଟା 90 ଯଦି ପଳେଇଗଲା, ଏଇଟା 90 ଯଦି ପଳେଇଲା, ତାହେଲେ ସେଣ୍ଟର ଆଙ୍ଗେଲଟା 60 କି ନାହିଁ?
ହଁ ସାର୍।
60 ଯଦି ପଳେଇଲା, ତାହେଲେ ମତେ କୁହ, ଇଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ 120 ଡିଗ୍ରୀ, ତ ଏଟା ବି 60, ଏଟା ବି 60 ହବ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ ଆଉ ଇଏ ସବୁ ସମାନ ହେଲେ କି ନାହିଁ? ମତେ କୁହ, ଇଏ ଆଉ ଇଏ ଆଉ ତିନିଟା। ହଁ, ଏ କନସେପ୍ଟ କ୍ଲିୟର ହେଲା?
ଆଜ୍ଞା ସାର୍।
ହଁ, ଓକେ। ତାହେଲେ ସେ କଣ ଦେଇଦେଲା? ସମବାହୁ ତ୍ରିଭୁଜ। ଠିକ ଅଛି, ସମବାହୁ ତ୍ରିଭୁଜ ହେଇଗଲା ତ କିଛି ଅସୁବିଧା ନାହିଁ। ମତେ କୁହ, ଇଏ ଯଦି ଆର ହେଲା, ଇଏ ଆର ହେଲା, ମତେ କୁହ ଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ ସମାନ ହେବେ କି ନାହିଁ?
ଆଜ୍ଞା ସାର୍, ସମାନ ହେବେ।
ତାହେଲେ ଇଏ ଯଦି 30 ଡିଗ୍ରୀ ଥିଲା, ତାହେଲେ ଏଇଟା ବି 30 ଡିଗ୍ରୀ ହବ କି ନାହିଁ? ଇଏ 60, 90 ଡିଗ୍ରୀ ହଉଛି କି ନାହିଁ?
ଆଜ୍ଞା ସାର୍।
ହୁଁ, ଆଉ କଣ ସେ ପଚାରିଛି ଘରେ? ହଉ, ଠିକ ଅଛି, ରୁହ ରୁହ ରୁହ, ବହୁତ ଆନାଲିସିସ୍ ହେଇଗଲା। 2 ମିନିଟ। ମୁଁ ଟିକେ ବଡ ଡାଇଗ୍ରାମ କର, ତମେ ବୁଝିପାରିବ। ଇଏ ହେଲା ମୋର ବଡ ଟ୍ରାଙ୍ଗଲ, ଇଏ ହେଲା ମୋର ଆଉଟସାଇଡ ପଏଣ୍ଟ ପି, ଇଏ ହେଲା ଏ, ଇଏ ହେଲା। ମୁଣ୍ଡ ଧୈର୍ଯ୍ୟ ଧରି ବସରେ, ଯିଏ ଧୈର୍ଯ୍ୟ ଧରି ବସିବ ସେ କିଛି ଶିଖିବ, ହେଲା? ଠିକ ଅଛି। 9:30ରେ ତମ ଡାଉଟ କ୍ଲାସ ଅଛି, ଯିଏ କରିବା କଥା କରିବ, ନ କଲେ ଚଳିବ। ଏ ବି, ଏ ହେଲା ଓ, ଭଲ କି ବୁଝ, ହେଲା? ଇଏ ହେଲା ଆର, ଇଏ ହେଲା ଆର। ଠିକ ଅଛି ପିଲାମାନେ, ମତେ କୁହ, ଏଇଟା 90 ଡିଗ୍ରୀ ଜାଣିଛ କି ନାହିଁ? ଏଇଟା 90 ଡିଗ୍ରୀ ଜାଣିଛ କି ନାହିଁ? ହଁ, ଜାଣିନା? 90 ଡିଗ୍ରୀ ଜାଣିଛ କି ନାହିଁ? ହଁ?
ସାର୍।
ହଁ, ତାହେଲେ ଏଇଟା ମୁଁ କହିଲି ଥିଟା ଯଦି ହେଲା, ଏଇଟା ହେଲା ଆର, ତାହେଲେ ଏଇଟା 30 ଡିଗ୍ରୀ ହେଲା କି ନାହିଁ ପିଲାମାନେ? ହୁଁ, ଏଇଟା 60 ଡିଗ୍ରୀ ହେଲା କି ନାହିଁ?
କିଛି ଅସୁବିଧା ଅଛି? ଅସୁବିଧା ଅଛି?
ନାଇଁ ସାର୍।
ଓକେ, ଭେରି ଗୁଡ। ତାହେଲେ ମତେ କୁହ, ମୁଁ ଯଦି ଏଇଟା ଜଏନ କଲି, ଓକେ, ମତେ କୁହ, this is equal to this କି ନାହିଁ? ତ ଏଇଟା ବି 60, ଏଟା ବି 60 ହବ କି ନାହିଁ?
ଆଜ୍ଞା ସାର୍।
ତ ମତେ କୁହ, ଏଇଠୁ ଏତିକି କେତେ ହବ ପିଲାମାନେ? ଏଇଟା 90 ଥିଲା, ଏଇଟା 30 ହଉଛି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆରେ, ଟୋଟାଲ ଟା 90, ଇଏ 60 ପଳେଇଲା, ଏଇଟା 30, ଇଏ 30, ତାହେଲେ ଇଏ ଆ ସାଙ୍ଗରେ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ତ ଏଇଟା ଭଲ ହେଇକି ମନେ ରଖିବ। ସେ କଣ କହିଲା? ଏଇଟା ହଉଛି ସମଦ୍ୱିବାହୁ ତ୍ରିଭୁଜ। ଦବା। ଓକେ, ଏବେ ମତେ କୁହ, ଏଇଟା ଯଦି 60, ଏଇଟା ଯଦି 60, କେତେ ଗଲା ପିଲାମାନେ? 120 ଗଲା। ଆଁ, ଏଇଟା କେତେ? ଏଇଟା କେତେ? 30 କି ନାହିଁ? ଏଇଟା ବି 30 ହବ କି ନାହିଁ? ହଁ କି ନାହିଁ? କାହିଁକିନା ଏ ଦିଟା ରେଡିୟସ୍ କି ନାହିଁ? OAB triangle ଟା ଦେଖ, ଏଇଟା ଯଦି 120 ଗଲା, ଇଏ 30, ଇଏ 30 ହବ କି ନାହିଁ? ଆଁ?
ଆଜ୍ଞା ସାର୍।
Okay, very good. ତାହେଲେ ମତେ କୁହ, ଏଇ ଆଙ୍ଗଲ ଟା କେତେ ହବ? ପୁରା ଡିଷ୍ଟ୍ରିକ୍ଟ 30, ଇଏ ବି ହବ କି ନାହିଁ 30?
ଆଜ୍ଞା ସାର୍।
ଓକେ, ଇଏ 30 30 60, ଏପଟେ ବି ସେଇ 30 30 60 ହବ। ଏମିତି ବି କଲେ ଚଳିବ। ଖାଲି ତୁମକୁ ବେଶୀ ପଢେଇବା ପାଇଁ ମୁଁ ଏତେ ସବୁ ଗାରେ ହେଲା। କିଏ ବୁଝିପାରିଲାନି କୁହ, ନହେଲେ ନିଜେ ଯାଇକି ଚେଷ୍ଟା କରିବ। ୟାକୁ ସ୍କ୍ରିନଶଟ ନେଇଯାଅ, ବୁଝିବ ହେଲା। ଠିକ ଅଛି। ପ୍ରଥମ ପଏଣ୍ଟ ହେଲା ଥିଟା କେମିତି 30 ଡିଗ୍ରୀ ହେଲା ବୁଝିବା ଦରକାର, ଠିକ ଅଛି କି ନାଇଁ? ସାଇନ୍ ଥିଟା ପକେଇ କଲି, ତାପରେ ଏଇ 90 ଡିଗ୍ରୀରୁ କେମିତି 30 60 ସବୁ କଲି, ସବୁ ତମମାନେ ବୁଝିଥିବ। ଏଟା 60 90, ଏଟା 60, ଏଟସେଟ୍ରା ଏଟସେଟ୍ରା। ଆଉ ବେଶୀ ପକେଇବାନି। 16 ନମ୍ବର କ୍ୱେଶ୍ଚନ ଯାଏ ତୁମମାନେ ଚେଷ୍ଟା କରିବ ବୁଝିବା ପାଇଁ। ଯଦି ନ ବୁଝିପାରିବ କାଲି ପଚାରିବ, ଠିକ ଅଛି? କାଲି ମୁଁ ଚେଷ୍ଟା କରିବି 32 ପର୍ଯ୍ୟନ୍ତ ଟ୍ରାଏ କରିବା। ଓକେ ପିଲାମାନେ, ଗୁଡ ନାଇଟ୍। ବେଶୀ ଟାଇମ ହେଇଗଲା ଆଜି କ୍ଲାସ। ଓକେ ପିଲାମାନେ, ହ୍ୟାଲୋ।
ଆଜ୍ଞା।
ବୁଝିଗଲା କି ନାଇଁ? ଓକେ, ଚାଲ, ବାଏ ବାଏ, କାଲି ଦେଖା ହବ ହେଲା। ଓକେ, ଚେଷ୍ଟା କରିବ କ୍ୱେଶ୍ଚନ